ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଯେଉଁ ପରମଶାସ୍ତ୍ର ଭାଗବତରେ ଆନନ୍ଦ ସହିତ ପ୍ରଭୁ କୃପା, ବିଭୁ କୃପା ଲାଭ କରୁଥିଲେ। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିବା ପାଇଁ ପ୍ରଭୁଙ୍କର ପ୍ରଦତ୍ତ ଭାବର କଣ୍ଠରେ ସେ ଚତୁର୍ଥ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟକୁ ଗାୟନ କରୁଥିଲେ। ଆଜି ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବେଣବଦ୍ଧ ବୃତ୍ତାନ୍ତ ସମ୍ପର୍କରେ। ମୈତ୍ରେୟ କହିଲେ, ରାଜା ଅଙ୍ଗ ଚାଲିଗଲା ପରେ ଭୃଗୁ, ଅଙ୍ଗିରା ଆଦି ଋଷିମାନେ ଚିନ୍ତା କଲେ, ରାଜା ନଥିଲେ ଦେଶର ଅରାଜକତା ବଢ଼ିବ। ତେଣୁ ସେମାନେ ବେଣର ମାତାଙ୍କୁ କହିକି ପ୍ରଜାରକ୍ଷଣ ଉଦ୍ଦେଶ୍ୟରେ ବେଣକୁ ରାଜପଦରେ ଅଭିଷିକ୍ତ କଲେ। ବେଣ ରାଜା ହେଲା ପରେ ତାଙ୍କର ଦୁଷ୍ଟପଣ ଦ୍ୱିଗୁଣିତ ହେଲା। ସେ ଘୋଷଣା କଲେ, ମୁଁ ଜଗତର ରାଜା, ମୁଁ ପ୍ରତ୍ୟକ୍ଷ ଭଗବାନ, ମୋ ରାଜ୍ୟରେ କେହି ଯଜ୍ଞ କରିବ ନାହିଁ କି ପିତୃଦେବତାଙ୍କୁ ପୂଜିବ ନାହିଁ, କେହି ତୀର୍ଥସ୍ଥଳକୁ ଯିବ ନାହିଁ, ସଂସାରର ସମସ୍ତ ଧର୍ମ କର୍ମ ମୋତେ ସମର୍ପଣ କରିବ, ମୋର ନାମ ଜପ କରିବ। ଯିଏ ଏହାକୁ ଅବଜ୍ଞା କରିବ ତାର ମୋ ରାଜ୍ୟରେ ରହିବାର ଅଧିକାର ନାହିଁ, ମୁଁ ତାକୁ ତୁରନ୍ତ ବଦ୍ଧ କରିବି। ଡରି ମରି ସମସ୍ତେ ଚୁପ୍ ରହିଲେ। ଋଷିମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା, ରାଜ୍ୟର ଅରାଜକତା ବ୍ୟାପିଗଲା। ଦିନେ ଋଷିମାନେ ବେଣୁକୁ ସାକ୍ଷାତ କରି କହିଲେ, ହେ ନୃପରାଜ, କାୟା ମନ ବାକ୍ୟରେ ଯିଏ ଜନହିତ କରେ ସେ ଜଗତର ସୁନାମ ଅର୍ଜନ କରେ। ପ୍ରଜାର ସୁଖ ହିଁ ରାଜାର ସୁଖ। ଯେଉଁ ରାଜା ବିଷ୍ଣୁଙ୍କୁ ପୂଜା କରେ ସେ ରାଜା ସୁଖରେ ରହେ। ବିଷ୍ଣୁଙ୍କ ଦେହରେ ସର୍ବଦେବତା ବାସ କରନ୍ତି, ତେଣୁ ତାଙ୍କୁ ପୂଜା କଲେ ପ୍ରଜାମାନେ ଆନନ୍ଦରେ ରହିବା ସହ ତୁମେ ନିଜ ଅଖଣ୍ଡ ରାଜ୍ୟର ଭୋଗ କରି ଶାନ୍ତିରେ ରହିବ। ଋଷିମାନଙ୍କ କଥା ଶୁଣି କୁପିତ ହେଲେ ରାଜା ବେଣ। ବେଣ କହିଲେ, ମୁଁ ତୁମର ଅନ୍ନଦାତା, ମୋର ପ୍ରଶଂସା ନ କରି ତୁମେ ବିଷ୍ଣୁର ପ୍ରଶଂସା କରୁଛ। ମୁଁ ନରପତି, ମୋ ଦେହରେ ସବୁ ଦେବତା ଅଛନ୍ତି, ତେଣୁ ତୁମେମାନେ ମୋର ପୂଜା କର, ମୋତେ ଆଗ ଯଜ୍ଞ ଭାଗ ଦିଅ। ଋଷିମାନେ ଅପମାନିତ ହୋଇ ଚିନ୍ତା କଲେ, ଏପରି ରାଜା ରହିଲେ ଦେଶର ଅମଙ୍ଗଳ ହେବ, ଏ ରାଜା ହେବାର ଯୋଗ୍ୟ ନୁହେଁ। ଯିଏ ଯଜ୍ଞ ନିନ୍ଦା କରେ, ବିଷ୍ଣୁଙ୍କୁ ନିନ୍ଦା କରେ, ତାର ବଞ୍ଚିବାର ଅଧିକାର ନାହିଁ। ଏ କଥା ଚିନ୍ତା କରି ବେଦବାଣ ପ୍ରୟୋଗ କରି ବେଣୁକୁ ବଦ୍ଧ କଲେ। ସୁନୀତା ପୁତ୍ର ବେଣର ମରଣ ଦେଖି ଦୁଃଖ ପ୍ରକାଶ କଲେ ଏବଂ ଚିନ୍ତା କଲେ, ତୈଳ ଦ୍ରୋଣୀ ମଧ୍ୟରେ ବେଣର ଶରୀର ରଖିଲେ ପୁଣି ବଞ୍ଚିପାରେ। କାର୍ଯ୍ୟ ତ ସେହିପରି ହେଲା। କିଛି ଦିନ ପରେ ମୁନିଗଣ ସରଜୁ ନଦୀରେ ତୀରରେ ହୋମ କରି ବିଷ୍ଣୁ ପୂଜା କଲେ। ଏହି ସମୟରେ ଖୁବ୍ ଜୋରରେ ଚିତ୍କାର ଶୁଭିଲା। ମୁନିମାନେ କୁଶଶରରେ ଉରୁମନ୍ଥିବା ସମୟରେ ଜାତ ହେଲା ବାହୁକ ନାମରେ କୃଷ୍ଣ ଅଙ୍ଗଯୁକ୍ତ ଏକ ଅଭୂତ ପୁରୁଷ। ସେ କ'ଣ କରିବ ବୋଲି ବିପ୍ରମାନଙ୍କୁ ପଚାରିବାକୁ ବିପ୍ରମାନେ ଭାବିଲେ ଇଏ ରାଜା ହେବା ପାଇଁ ଅନୁପଯୁକ୍ତ, ତେଣୁ ତାକୁ ନିଷାଦ ବୋଲି ନାମ ଦେଇ ଗିରିକାନନକୁ ପଠେଇଦେଲେ। ବେଣ ଦେହରେ ଥିବା ପାପ ଅଂଶ ନିଷାଦ ସହ ଚାଲିଗଲା। ଏହି ଅଧ୍ୟାୟକୁ ଆଜି ଶ୍ରବଣ କରୁଥିଲେ, ଚତୁର୍ଥ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ। ଆସନ୍ତାକାଲି ପତାକା ଲାଗି ପରେ ପରେ ପରମଶାସ୍ତ୍ର ଭାଗବତ ଚତୁର୍ଥ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଆପଣ ଶ୍ରବଣ କରିବେ। ଏ ଅଧ୍ୟାୟରେ ପୃଥୁଚରିତ ସମ୍ପର୍କରେ। ତେଣୁ ଆଜିର ଭାଗବତ ଶ୍ରବଣ କରି ଯେଉଁ ପୁଣ୍ୟତା ଲାଭ କରିଛନ୍ତି, ଯେଉଁ ବିଭୁକୃପା ଲାଭ କରିଛନ୍ତି, ତାହା ଆପଣଙ୍କ ଜୀବନର ଧର୍ମ ଅର୍ଜନର ଖାତାରେ ଲିପିବଦ୍ଧ ରହିଲା। କେତେ ଧର୍ମ କରିଛନ୍ତି ଆମର ହିସାବ ରହେ, କେତେ ଧର୍ମ କରିଛି, କେତେ ଦାନ କରିଛି, କେତେ ପୁଣ୍ୟ କରିଛି, କେତେ କୁକର୍ମ କରିଛି, କେତେ ସତ୍କର୍ମ କରିଛି, କେତେ ପରୋପକାର କରିଛି, କେତେ ଅପକାର କରିଛି, କେତେ ଜୀବ ହତ୍ୟା କରିଛି, କେତେ ଜୀବକୁ ଉଦ୍ଧାର କରିଛି, କେତେ ଜୀବକୁ ଦୟା କରିଛି, ଏସବୁ ହିସାବ ରହିଥାଏ। ହିସାବ କିତାବ ଆପଣ ଭାବୁଛନ୍ତି ନାହିଁ ବୋଲି, ହିସାବ ଦେଲା ପରେ ହିଁ ଆପଣଙ୍କର ଘଟରୁ ପ୍ରାଣ ଯିବ। ଯେ ପର୍ଯ୍ୟନ୍ତ ହିସାବ ସରିନି, ଆପଣ ସେମିତି ଦୁଗୁ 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 ଶଯ୍ୟା ସାଇଥିବେ। ହିସାବ ସରିବ, ଆପଣ ସ୍ଥାନ ଛାଡ଼ିବେ, ଭବସାଗର ଛାଡ଼ିବେ, ଇଏ ଧାମ ତ୍ୟାଗ କରିବେ। ତେଣୁ ଯେ ପର୍ଯ୍ୟନ୍ତ ହିସାବ ନ ସରିଛି, ସେ ପର୍ଯ୍ୟନ୍ତ ଆପଣ ଇଏ ଧାମରେ ରହି କରିଥିବା କର୍ମର ଫଳ ଭୋଗ କରିବେ। ଆପଣ କୁହନ୍ତି, ଆମେ ଆସିଛୁ ଏକା, ଯିବୁ ଏକା। ନେଇକି କ'ଣ ଆସିଥିଲେ, ନେଇକି କ'ଣ ଯିବା? ଆସିଥିଲେ ନେଇକି ପ୍ରାରବ୍ଧ। ପିଲାଟିଏ ମାତୃଗର୍ଭରେ ରହିଲା ଭିତରେ କେହି ତାକୁ କିଛି ଦେଖନ୍ତି ନାହିଁ, ଭଗବାନ ତାକୁ ଦେଖନ୍ତି। ରକ୍ଷଣାବେକ୍ଷଣ, ଖାଦ୍ୟ ପେୟ, ପବନ ସବୁକିଛି ଭଗବାନ ଈଶ୍ୱର ହିଁ ପ୍ରଦାନ କରନ୍ତି। ମା ଗର୍ଭରେ ଥିଲାବେଳେ, ମା ଗର୍ଭରୁ ଯେତେବେଳେ ଆସିଲେ, ଜଗତକୁ ଆସିଲେ, ମା ଗର୍ଭରେ ଥିଲେ ଶୂନ୍ୟ, ଜଗତକୁ ଆସିଲେ ଶୂନ୍ୟ, ଯିବା ମଧ୍ୟ ଶୂନ୍ୟକୁ, ମହାଶୂନ୍ୟକୁ। ତେଣୁ କୁହାଯାଏ, ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ ଅଟେ ମହାଶୂନ୍ୟ ସେହି, ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ତିନି ଶୂନ ହେଇ ଖେଳୁଛନ୍ତି ଦେଖ ରତ୍ନ ସିଂହାସନେ ଯାଇ। ଆମେ ଯେତେବେଳେ ଜ୍ଞାନ, ପିଲାଟିଏ ଶୈଶବ ଅବସ୍ଥା ହେଲା, ପିଲାମାନେ ବାପା ମା ମାନେ ଚିନ୍ତା କରନ୍ତି ପିଲା ଖଡ଼ି ଛୁଆଁ ହେବ, ଅର୍ଥାତ୍ ବିଦ୍ୟା ଜ୍ଞାନ ଆହରଣ କରିବାକୁ ଯିବ। ପ୍ରଥମେ ସେ କେଉଁ ଜ୍ଞାନକୁ ନିଏ ନା ଶୂନ୍ୟ ଜ୍ଞାନକୁ ନେଇଥାଏ। ତିନୋଟି ଶୂନ୍ୟ କରେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପ୍ରଥମେ ଶୂନ୍ୟତାକୁ ଚିହ୍ନିଥାଏ, ଦେଖିଥାଏ, କାରଣ ସେ ଆସିଛି ମା ପେଟରୁ ଶୂନ୍ୟତା ଭିତରୁ। ମାତା ଗର୍ଭ ଶୂନ୍ୟ, ଜଗତଟି ଶୂନ୍ୟ, ଖେଳିବ ଶୂନ୍ୟ ଭିତରେ, ଯିବ ମହାଶୂନ୍ୟ। ତେଣୁ ଆସିଛେ ଶୂନ୍ୟରୁ, ରହିବା ଶୂନ୍ୟରେ, ଯିବା ଶୂନ୍ୟକୁ। ଏଠୁ ଆମେ ଶୂନ୍ୟତା ରହିଲେ ହିଁ, ନିଷ୍କାମ ରହିଲେ ହିଁ ଆମେ ପ୍ରକୃତରେ ଆନନ୍ଦ ସୁଖ ପାଇବା। ଶୂନ୍ୟତାରେ ଆନନ୍ଦ ଥାଏ। ଆପଣ କିଛି ଚିନ୍ତା କରିବେନି, କୌଣସି ପ୍ରକାର ଆପଣଙ୍କୁ ଚିନ୍ତା କରିବାକୁ ଆପଣ ଭାର ନେବେନି, ଅଚିନ୍ତା ହେଇଯିବେ। ଅଚିନ୍ତା ହେଇଗଲା ପରେ ଆନନ୍ଦ, ଦୁଃଖ କ'ଣ ଜାଣିବେନି। ଗୋଟେ ଦୁଃଖୀ ଲୋକ ପାଖରେ ଦୁଃଖ ହେଲା, ସେ ଦୁଃଖକୁ ଚିହ୍ନିବନି, ଦୁଃଖକୁ ଚିହ୍ନିବନି, କିନ୍ତୁ ଅନେକ ଦୁଃଖରେ ଥିବ, ସେ ଦୁଃଖକୁ ଚିହ୍ନି ନଥାଏ। ଦୁଃଖକୁ ଚିହ୍ନି ନଥାଏ ଅର୍ଥ ଦୁଃଖର କଷ୍ଟରେ ସେ ରହିବନି, ଦୁଃଖ ତାର କୌଣସି ପ୍ରକାର ଭାବନାରେ ପରିବର୍ତ୍ତନ କରିପାରିବ ନାହିଁ, କାରଣ ସେ ଦୁଃଖକୁ ଚିହ୍ନିନି। ଯେଉଁମାନେ ସୁଖକୁ ଚିହ୍ନନ୍ତି ସେମାନେ ସୁଖରେ ସୁଖ ହୁଅନ୍ତି, ଆନନ୍ଦ ଲାଭ ପାଆନ୍ତି। ଦୁଃଖ ଆସିଲେ କଷ୍ଟ ଅନୁଭବ କରନ୍ତି, କାରଣ ସୁଖ ଦୁଃଖ ଦୁଇଟି। ତେଣୁ ଆମେ ଯେଉଁ ଶୂନ୍ୟରୁ ଆସିଲେ ଶୂନ୍ୟରେ ରହିବା, ଶୂନ୍ୟରୁ ଯିବା। ଶୂନ୍ୟତା ମନକୁ ସଦାବେଳେ ପରିଷ୍କାର ନିର୍ମଳ କରିବା, ଅନ୍ତଃକରଣକୁ ଶୁଦ୍ଧ କରିବା। କିଭଳି କରିବା ନା ପ୍ରଭୁଙ୍କର ନାମ କୀର୍ତ୍ତନ, ପ୍ରଭୁଙ୍କର ଦର୍ଶନର ଭାବ ନେଇ। ଆଜି ଆନନ୍ଦ ବଜାର ପାଖରେ ଯେଉଁ ରହିଛି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପରେ କିଛି ଭକ୍ତ ବସି ମହାପ୍ରସାଦ ସେବା କରୁଛନ୍ତି। ସେବାର ମହାପ୍ରସାଦ ଭୋଜନର ଆନନ୍ଦ ସିଏ ନେଉଛନ୍ତି। ଆମେ କହୁଛେ ଆନନ୍ଦ ଆମେ ପାଇବା, ଯାହା ଦେଖୁଛେ ଆନନ୍ଦ ଲାଗୁଛି। ଜଙ୍ଗଲ ଭିତରକୁ ଯାଉଛନ୍ତି, ଅନେକ ଗଛ ବୃକ୍ଷ ଦେଖିଲେ ଆପଣଙ୍କୁ ଆନନ୍ଦ ଲାଗୁଛି। ଜଙ୍ଗଲ ଭିତରେ ଝରଣା ଦେଖୁଛନ୍ତି, ଝରଣାକୁ ଦେଖି ଆନନ୍ଦ ହେଉଛନ୍ତି। ଜଙ୍ଗଲ ଭିତରେ ଭଲ ପକ୍ଷୀଟିଏ ଦେଖିଲେ, ରଙ୍ଗ ବେରଙ୍ଗର ପକ୍ଷୀଟିଏ ଦେଖୁଛନ୍ତି, ପକ୍ଷୀଟିଏ ମଧ୍ୟ ଆପଣଙ୍କୁ ଆକର୍ଷିତ କରୁଛି, ପକ୍ଷୀଟିଏ ଦେଖି ମଧ୍ୟ ଆନନ୍ଦିତ ହେଉଛନ୍ତି। ଆପଣ ସର୍ବତ୍ର ଆନନ୍ଦ ରହିଛି, ଆମେ ଆନନ୍ଦ ପାଇବା ପାଇଁ ଚେଷ୍ଟା କରୁନେ। ଆମେ ଆନନ୍ଦ, ପ୍ରକୃତ ଆନନ୍ଦ ପାଇବା ପାଇଁ ଆମେ ଚେଷ୍ଟା କରୁନେ। ପ୍ରଭୁ ସବୁଠି ଆନନ୍ଦ ଭରି ଦେଇଛନ୍ତି। ପ୍ରଭୁ ନିଜେ ତାଙ୍କର ନାଁ ହେଉଛି ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ। ସମସ୍ତ ଆନନ୍ଦର ଉତ୍ସ ସିଏ ହେଉଛନ୍ତି।
ସବୁ ରସର ଉତ୍ସ ସିଏ, ସବୁ ଆନନ୍ଦର ଉତ୍ସ ସେ। ସମସ୍ତଙ୍କ ପାଇଁ ସବୁଠି ଆନନ୍ଦ ରଖିଛନ୍ତି। ଯେମିତି କହିଲେ ଜଙ୍ଗଲକୁ ଯିବା, ଅନେକ ବୃକ୍ଷ ଜଙ୍ଗଲ ପରିବେଶକୁ ଦେଖିଲେ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଝରଣା ଦେଖିଲେ ଆନନ୍ଦ ଲାଗିଥାଏ, ଭଲ ସୁନ୍ଦରିଆ ପକ୍ଷୀଟିଏ ଦେଖିଲେ ଆନନ୍ଦ ଲାଗିଥାଏ। କାରଣ ଏ ପ୍ରକୃତି ଭିତରେ ଆନନ୍ଦ ଅଛି, ପ୍ରକୃତି ଭିତରେ ଆନନ୍ଦ ଅଛି। ଆନନ୍ଦଦାତା, ସେ ଆନନ୍ଦଦାତା ହେଉଛନ୍ତି ନିଜେ ପ୍ରଭୁ। ଇଏ ସକଳ ଜୀବକୁ ସୃଷ୍ଟି କରିଛନ୍ତି, ସମସ୍ତଙ୍କ ପାଇଁ ସିଏ ଅଛନ୍ତି। ତେଣୁ ଆମେ ଯେତେବେଳେ ଆନନ୍ଦଦାତାଙ୍କ ପାଖରେ ପହଞ୍ଚୁଛେ, ଆନନ୍ଦ ଭିକ୍ଷା କରୁଛେ, ପ୍ରଭୁ ସର୍ବେ ଭବନ୍ତୁ ସୁଖିନଃ ବୋଲି କହୁଛେ, ସମସ୍ତଙ୍କୁ ସୁଖରେ ରଖନ୍ତୁ ପ୍ରଭୁ, ଦୁଃଖ ସମୟକୁ ସମସ୍ତଙ୍କର ଆପଣ ନେଇଯାଆନ୍ତୁ, ପ୍ରଭୁ ମଧ୍ୟ ନେଇଯାଆନ୍ତୁ। ପ୍ରଭୁ କେବେ ଚାହାନ୍ତି ନାହିଁ କି ଦୁଃଖରେ ରହୁ, ଦୁଃଖରେ ସଢ଼ୁ। କିନ୍ତୁ ଦୁଃଖରେ କାହିଁକି ରୁହନ୍ତି? ଆମର ପ୍ରଭୁ ଚାହାନ୍ତି ନାହିଁ, ଆମେ କର୍ମରୁ ଆମେ ଦୁଃଖ ଭୋଗିଥାଉ। ଯେଉଁ କହିଲେ ଆସିଛେ ଏକା ଯିବା ଏକା, ଆସିଛେ ଖାଲି ଖାଲି ଯିବା ଖାଲି ଖାଲି ନା, ଆସିଛେ କ'ଣ ନେଇକି? ପ୍ରାରବ୍ଧକୁ ନେଇକି, ଯିବା କର୍ମକୁ ନେଇକି। ଖାଲି କେହି ଯାଆନ୍ତିନି, ଖାଲି କେହି ଆସନ୍ତିନି। ଆସିଛନ୍ତି ପ୍ରାରବ୍ଧକୁ ନେଇକି, ମଣିଷ ଜୀବନଟିଏ ପାଇଛନ୍ତି। ଆପଣଙ୍କର ପ୍ରାରବ୍ଧର କ'ଣ କର୍ମ କରିଛନ୍ତି, ପ୍ରାରବ୍ଧର କର୍ମ ଫଳ ଯୋଗୁଁ ଏ ଜନ୍ମ, ଏ ଗୋଟିଏ ଜନ୍ମ ଆପଣ ଭୋଗି ନାହାନ୍ତି, ପୂର୍ବରୁ ଅନେକ ଜନ୍ମ ହେଇଛନ୍ତି, ଆଗକୁ ଅନେକ ଜନ୍ମ ହେବେ। ବର୍ତ୍ତମାନ କିନ୍ତୁ ଅଛନ୍ତି ମଣିଷ ଜନ୍ମ, ମଣିଷ ଆପଣ ହେଇଛନ୍ତି। ମଣିଷ ଜନ୍ମ ପାଇକି ଆପଣ ଏ ସଂସାରକୁ ଆସିଛନ୍ତି। ଏ ସଂସାରରେ ଅନେକ ପ୍ରାଣୀ ଅଛନ୍ତି, ସେ ପ୍ରାଣୀଙ୍କ ଭିତରୁ ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ଆପଣ। ସେ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି ଭଗବାନ, ବିଚାର କରିକି ଭଗବାନ ପ୍ରଦାନ କରିଛନ୍ତି। ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ଭଗବାନଙ୍କର ବିଚାର କେବେ ଭୁଲ ନୁହଁ। ତେଣୁ ଆମେ ଯେତେବେଳେ ଆସୁଛେ ଭଗବାନଙ୍କ ବିଚାରରେ ମଣିଷ ଜନ୍ମ ପାଇ, କିନ୍ତୁ ଆମେ ଭଗବାନଙ୍କ ବିଚାରକୁ ଅବମାନନା କରୁଛେ। ମଣିଷ ପଣିଆ ନ ରଖି, ମଣିଷର କର୍ମ ନ କରି, ମଣିଷର ଧର୍ମକୁ ନ ପାଳି, ସବୁକିଛି ଆମେ ବିପରୀତ। ତେଣୁ ଆମେ କଷ୍ଟ ଭୋଗୁଛେ, ଦୁଃଖରେ ପଡ଼ୁଛେ। ଯେଉଁ କୁହାଯାଏ କର୍ମ କଲେ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ଆପଣ ସଦାବେଳେ ଭଲ କର୍ମ କଲେ, ଭଲକୁ ଆଶା ନ ରଖିଲେ ଭଲ ଆପେ ଆପେ ଆସେ। ସେମିତି ଖରାପ କର୍ମ କରିବେ, କର୍ମକୁ ଆଶା ନ, ଖରାପକୁ ଆଶା ନ ରଖିଲେ ମନକୁ ମନ ଖରାପ ଆସିବ। ତେଣୁ ସେଥିପାଇଁ କୁହାଯାଏ ଯିଏ ଯାହା କର୍ମ କରିବ ସେ ତା ଫଳ ପାଇବ। ତେଣୁ ବର୍ତ୍ତମାନର କର୍ମକୁ ନେଇକି ଆପଣ ଯିବେ, ଆସିଛନ୍ତି ପ୍ରାରବ୍ଧ ନେଇକି, ଏବଂ ନେବେ ଯିବ ଆପଣଙ୍କ ସାଙ୍ଗରେ ଆପଣଙ୍କର କର୍ମଫଳ। ଯେତିକି ଧର୍ମ କରିଥିବେ ସେ ଧର୍ମ ବଳ ସହିତ ଆପଣଙ୍କର, ଯିଏ ଧର୍ମ ବିଶ୍ୱାସୀ, ଧର୍ମ ବଳ ଯାହାର ରହିଥାଏ ତା କର୍ମ ଠିକ ରହିଥାଏ। କର୍ମଫଳକୁ ଆଶା ରଖିନଥାନ୍ତି, କର୍ମଫଳରେ ଆଶା ନଥାଏ, କର୍ମରେ ଆଶା ଥାଏ, ଲକ୍ଷ୍ୟ ଥାଏ ଏବଂ ଭଗବାନଙ୍କ ପ୍ରତି ଲକ୍ଷ୍ୟ ଥାଏ। ଫଳ ଇଚ୍ଛା ଭଗବାନ ଦେବେ, ସେ ଯାହା ବିଚାର କରିବେ ସିଏ ଦେବେ, ଏ କଥାକୁ ଆମେ ଚିନ୍ତା କରିଥାଉ। ତେଣୁ ଈଶ୍ୱର ପରାତ୍ପର ପରମେଶ୍ୱର ସର୍ବବ୍ୟାପ୍ତ ସର୍ବଜ୍ଞ ପ୍ରଭୁ ପରମାର୍ଥ ପରମାତ୍ମା, ହେ ପ୍ରଭୁ, ଯେ ପର୍ଯ୍ୟନ୍ତ ମୋ ହୃଦୟରେ ମୁକ୍ତିର ଇଚ୍ଛା ବଳବତ୍ତ ଅଛି ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଦାସ କିପରି ହେଲି? ଏକଥା ବି ମଧ୍ୟ ଭକ୍ତ କୁହନ୍ତି। ଯଦି କେବେ ହୃଦୟରେ କୁବିଚାର ପ୍ରବେଶ କରେ ତେବେ ସେଥିରୁ ନିଜକୁ ରକ୍ଷା କରିବା ପାଇଁ ଆମେ କ'ଣ କରୁଛେ? କାତର ସ୍ୱରରେ ପ୍ରଭୁଙ୍କୁ କହୁଛେ, ହେ ପ୍ରଭୁ ଜଗନ୍ନାଥ, ହେ ପରମେଶ୍ୱର ଈଶ୍ୱର, ଡାକୁଛେ, ପ୍ରଭୁଙ୍କର ଆଶ୍ରୟ ନେଉଛେ, ପ୍ରଭୁଙ୍କୁ ଚିନ୍ତା କରୁଛେ। ପ୍ରଭୁ ମଧ୍ୟ ସମସ୍ତ ଚିନ୍ତାକୁ ଗ୍ରହଣ କରି ସମସ୍ତ ଭୟ, ଶୋକ, ସକଳ ପ୍ରକାର ଦୁର୍ଗୁଣ, ଦୁରାଚାର ସମୂଳେ ବିନାଶ କରୁଛନ୍ତି ଆମର ଏବଂ ସଦାଚାର, ଶାନ୍ତି, ଆଦର ସ୍ୱତଃ ପ୍ରଦାନ କରୁଛନ୍ତି। ଶାନ୍ତି ପ୍ରଦାନ କରନ୍ତି, ଦୁରାଚାରକୁ ନାଶ କରନ୍ତି, ଦୁର୍ଗୁଣକୁ ନାଶ କରନ୍ତି, ବିନାଶ କରିଦିଅନ୍ତି। ଦୁର୍ଗୁଣ ବଦଳରେ ସଦ୍ଗୁଣ ଭରି ଦିଅନ୍ତି, ଦୁରାଚାର ବଦଳରେ ସଦାଚାର ଭରି ଦିଅନ୍ତି, ଅଶାନ୍ତି ଭିତରେ ଶାନ୍ତି ଭରି ଦିଅନ୍ତି। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ଈଶ୍ୱରଙ୍କୁ ଛାଡ଼ି ଅନ୍ୟ କିଛି କାମନା କରିବା ଉଚିତ ନୁହଁ। କାହାରିକୁ କିଛି ନ ମାଗିବା ସର୍ବୋତ୍ତମ ଉପାୟ। ଯଦି କେହି ଭଗବାନଙ୍କୁ ପାଇବା ପାଇଁ କାମନା କରେ, ତେବେ ସେ ନିଶ୍ଚିତ ଭାବରେ ପାଇପାରିବ। କାରଣ ନିର୍ମଳ ହୃଦୟ, ନିର୍ମଳ ହୃଦୟରେ ଭଗବାନଙ୍କର ସାକ୍ଷାତ ବା ସାକ୍ଷାତ ପାଇଁ ବିଳାପ କରିବାକୁ ହେବ, ଖୋଜିବାକୁ ହେବ। ସମସ୍ତେ ପାଆନ୍ତି। ଗୋଟିଏ ମୁହୂର୍ତ୍ତ ବିଳମ୍ବକୁ ଗୋଟିଏ ମୁହୂର୍ତ୍ତ ସେ ପ୍ରଭୁଙ୍କ ପାଇଁ ଦେଇଥାନ୍ତି। ଭଗବାନଙ୍କ ପାଇଁ ନିର୍ମଳ ହୃଦୟ ସହିତ ବିଳାପ ନ କରିପାରିବାର ଦୁଇଟି କାରଣ ହେଉଛି ଶ୍ରଦ୍ଧାର ଅଭାବ, ପୂର୍ବ ସଞ୍ଚିତ ପାପ। ପୂର୍ବ ସଞ୍ଚିତ ପାପ ଏଇଠି ଆସିଲା ଆପଣଙ୍କର। ପୂର୍ବ ସଞ୍ଚିତ ମାନେ ଯେଉଁ ଜନ୍ମରେ ଯାହା କରିଥିବେ ପାପ, ଏ ଜନ୍ମରେ ଯଦି ଆପଣଙ୍କର ଆୟୁଷ ନାହିଁ, ଭୋଗି ନାହାନ୍ତି, ପୂର୍ବ ଜନ୍ମରେ ବି ମଧ୍ୟ ଭୋଗିବେ। ସେଥିପାଇଁ କୁହାଗଲା ସଞ୍ଚିତ ପାପ। ଶ୍ରଦ୍ଧାର ଅଭାବ ହଉ, ପୂର୍ବ ସଞ୍ଚିତ ପାପ, ଏଇ କାରଣରୁ ଆମ ମନରେ ବିଶ୍ୱାସ ଭରସା ଜନ୍ମୁ ନାହିଁ ଯେ ସେ ସବୁ ଜାଗାରେ ସଦା ସର୍ବଦା ଆମର କରୁଣ ଡାକ ଶୁଣିବେ ଭଗବାନ। ସିଏ ହେଉଛନ୍ତି ଦୟାର ସାଗର, ଦୟାର ପାତ୍ର, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏ କଥା ଆମ ମନ ଭିତରେ ଆସିନଥାଏ, ଦ୍ୱନ୍ଦ୍ୱ ରହିଥାଏ, ଅବିଶ୍ୱାସ ଆସିଥାଏ। ଅବିଶ୍ୱାସ ଆସିବାର କାରଣ ହେଉଛି ଶ୍ରଦ୍ଧାର ଅଭାବ କୁହନ୍ତୁ, ପୂର୍ବ ସଞ୍ଚିତ ପାପ କୁହନ୍ତୁ। ପ୍ରଭୁଙ୍କୁ ନିର୍ମଳ ହୃଦୟରେ କାତର କଣ୍ଠରେ ପ୍ରାର୍ଥନା କରିବା, ହେ ପ୍ରଭୁ, ଅତି ତୁଚ୍ଛ ନୀଚ, ମୁଁ ଅତି ତୁଚ୍ଛ ଅତି ନୀଚ, ଗୋପୀମାନଙ୍କ ପରି ଯାହାର ପ୍ରେମ ବଳ ଅଛି ତୁମେ ତା ହାତରେ ବିକି ହେଇଯାଅ। ପ୍ରଭୁ, ମୋ ପାଖରେ ପ୍ରେମର ବଳ ଯଦି ଥାଆନ୍ତା ତେବେ ମୁଁ କାହିଁକି କାନ୍ଦନ୍ତି, କାହିଁକି ପ୍ରାର୍ଥନା କରନ୍ତି? ମୁଁ ଯେତେବେଳେ ମୋର ପାପ ଅବଗୁଣ ବଳ ଆଡ଼କୁ ଦେଖେ, ମୋ ମନରେ ଭୀରୁତା ନିରାଶା ଛାଇଯାଏ। କିନ୍ତୁ ପ୍ରଭୁ, ଆପଣଙ୍କ ଦୟା ତ ଅପାର, ଅସୀମ, ଆପଣ ଦୟା ସିନ୍ଧୁ, ଆପଣ ପତିତ ପାବନ, ମୋତେ ଏପରି ବଳ ଦିଅନ୍ତୁ ମୁଁ ଯେପରି ଆପଣଙ୍କର ରହସ୍ୟ ଜାଣିପାରିବି। ଆମେ ନିବେଦନ କରୁଛେ, କାତର କଣ୍ଠରେ ପ୍ରାର୍ଥନା କରୁଛେ, ପ୍ରଭୁ ମଧ୍ୟ ସମସ୍ତଙ୍କ ପ୍ରାର୍ଥନା ଶୁଣନ୍ତି। ଆଜି ଯେମିତି ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଭକ୍ତ ପତାକା ଲାଗି ଦର୍ଶନ କରିବା ପରେ ମଧ୍ୟ ସେ ଭକ୍ତ ମନ୍ଦିରକୁ ଯାଇଛନ୍ତି, ପୁଣି ସେଇ ସ୍ଥାନରେ ଆହୁରି ଭକ୍ତ ଆସି ପହଞ୍ଚିଛନ୍ତି, କାରଣ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ। ଦିନକୁ ଯାହା ଯାହା ନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ସବୁ ଭକ୍ତ ହିଁ ଦେଖିଥାଏ। ତେଣୁ ପ୍ରଭୁଙ୍କ କୃପାରୁ ଯିଏ ପ୍ରଭୁଙ୍କର ଦୁର୍ଲଭ ଦର୍ଶନ ଲାଭ କରି, କାରଣ ସମସ୍ତେ ଦର୍ଶନକୁ ଲାଭ କରନ୍ତି ତାଙ୍କର କୃପା ହେଲେ। ଯେଉଁ ବ୍ୟକ୍ତି ଆପଣଙ୍କର ଦୁର୍ଲଭ ଦର୍ଶନ ଲାଭ କରି ଆପଣଙ୍କ ଠାରୁ ସାଂସାରିକ ସୁଖ ଭିକ୍ଷା କରେ, ସେ ଭୃତ୍ୟ ନୁହେଁ, ତାକୁ କୁହାଯାଏ ବ୍ୟବସାୟୀ। ସିଏ ଭଗବାନ କାମନାରୁ ଅନିଷ୍ଟ ଜାତ ହୁଏ। କାମନା ଜାତ ହେଲେ ଇନ୍ଦ୍ରିୟ, ମନ, ପ୍ରାଣ, ଦେହ, ଧର୍ମ, ଧୈର୍ଯ୍ୟ, ବୁଦ୍ଧି, ଲଜ୍ଜା, ସମ୍ପତ୍ତି, ତେଜ, ସ୍ତୁତି, ଶ୍ରୁତି ସବୁ ସତ୍ୟର ମଧ୍ୟ ବିନାଶ ହେଇଯାଏ। ତେଣୁ ଈଶ୍ୱରଙ୍କର ପାଖରେ ଯେତେବେଳେ ଆପଣ ମନୋନିବେଶ କରିବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ଯଦି ଆପଣ ମୋତେ ମୋ ମନ ମୁତାବକ ବର ପ୍ରଦାନ କରିବାକୁ ଚାହାନ୍ତି, ତେବେ ଏଇ ବର ଦିଅନ୍ତୁ, ଏଇ କୃପା କରନ୍ତୁ, ଏଇ ଆଶୀର୍ବାଦ ଦିଅନ୍ତୁ, ମୋ ହୃଦୟରେ ଅଭିଳାଷର ଅଙ୍କୁର ଜାତ ନ ହେଉ। ଅଭିଳାଷ କିଛି ମାଗିବା ପାଇଁ ମୋ ଇଚ୍ଛା ନ ହଉ, କେବଳ ଆପଣଙ୍କୁ ଟିକେ ଦେଖିବାକୁ ଇଚ୍ଛା ହଉ, ଆଉ କିଛି ଇଚ୍ଛା ନ ହଉ। ମୁଁ ମାଗିକି ନେବି, ଆପଣ ସେ ଭାବନା ମୋ ଦେହରୁ କାଟି ଦିଅନ୍ତୁ। ଏକଥା ମଧ୍ୟ ଭକ୍ତ ନିବେଦନ କରିଥାଏ ପ୍ରଭୁଙ୍କୁ। ଆମେ କେବଳ ଏତିକି ଚାହୁଁଛୁ, ଆପଣଙ୍କ ଠାରେ ଆମର ଅନନ୍ୟ ପ୍ରେମ ରହୁ, ନିରନ୍ତର ଆମ ହୃଦୟରେ ଆପଣଙ୍କର ଚିନ୍ତନ ସ୍ଥାନ ପାଉ, ଆପଣଙ୍କ ଠାରୁ ଆମର ବିୟୋଗ ନ ଘଟୁ। ଯେ ପ୍ରକୃତ ଭଗବାନଙ୍କୁ ଭଲ ପାଏ, ଈଶ୍ୱର ବିଶ୍ୱାସୀ, ସେ ଏଇ କଥା ପ୍ରଭୁଙ୍କୁ ମାଗେ, ପ୍ରଭୁଙ୍କୁ ଆଉ କିଛି ମାଗେ ନାହିଁ। ମାଗିବି କ'ଣ ପ୍ରଭୁ, ଆପଣ ତ ସବୁ ଦେଇଛନ୍ତି। ଜଣେ ଜଣେ ଭକ୍ତ କୁହନ୍ତି, ନ ମାଗିବା ଆଗରୁ ପ୍ରଭୁ ସବୁ ଦିଅନ୍ତି, କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚିଗଲେ ସବୁ ମାଗି ଦିଅନ୍ତି। ମୁଁ ମାଗିବି କ'ଣ, କିଛି ମାଗେନି, କିନ୍ତୁ ଯେତେବେଳେ ମାଗିବାର ଅଭାବ ଆସିଗଲା ସେ ମାଗିଯାଏ। କିନ୍ତୁ ପ୍ରକୃତ ଭକ୍ତ ଯିଏ, ପ୍ରକୃତ ଈଶ୍ୱରଙ୍କୁ ଭଲ ପାଏ ଯିଏ, ଯେତେ ଅଭାବ ଅନଟନରେ ରହିଲେ, ଖାଇବାକୁ ନ ପାଇଲେ ମଧ୍ୟ ପ୍ରଭୁଙ୍କ ପାଖରେ କହେନି ପ୍ରଭୁ ମୁଁ ଆଜି ଉପାସ ରହିଛି ବୋଲି। ସେଇ ପ୍ରୀତ, ସେଇ ପ୍ରସନ୍ନ ବଦନରେ ମହାପ୍ରଭୁଙ୍କୁ ଚାହେଁ ହସୁଥାଏ। ମହାପ୍ରଭୁ ବୁଝନ୍ତି ଇଏ ନ ଖାଇକି ହସୁଛି, ସିଏ ବୁଝନ୍ତି, ସିଏ ବୁଝିପାରିବେ, କହିବାକୁ ଆମର ଆବଶ୍ୟକତା ନାହିଁ। ଯିଏ ପ୍ରକୃତ ଭଗବାନଙ୍କ ସହିତ ସମ୍ପର୍କ ସମ୍ବନ୍ଧ ରଖେ, ସେ କେବେ ଚାହେଁନି ପ୍ରଭୁ ମୁଁ ଆଜି ଖାଇନି, ଆଜି ଶୋଇନି, ଆଜି ପିଇନି, ଆଜି ପିନ୍ଧିବାକୁ ପାଇନି, ଆଜି ଖାଇବାକୁ ପାଇନି, କେବେ କହେନି। କେବଳ ପ୍ରଭୁ ମୁଁ ଆପଣଙ୍କୁ ଦେଖିବି, ଆଜି ଖାଇବାକୁ ମୁଁ ପାଇନି, ଇଏ ମୋର କୃତ କର୍ମ ଥିବ, ସଞ୍ଚିତ ପାପ କର୍ମ ଥିବ, ଦିନେ ମୁଁ ଉପବାସ ରହିଛି, କାହାକୁ ଦିନେ ବୋଧେ ଖାଇବାକୁ ଦେଇନାହିଁ ଆଜି, ତେଣୁ ମୋତେ ଉପବାସ ଦିନେ ରହିବାକୁ ପଡ଼ିବ। ଏସବୁ ସତ୍ ଚିନ୍ତା ପଳେଇ ଆସେ, ଅଭିମାନ ଆସେନି, କ୍ରୋଧ ଆସେନି, ବିରକ୍ତି ବିବ୍ରତ ଆସନି, ଅଧୈର୍ଯ୍ୟ ହୁଅନ୍ତି ନାହିଁ। ସେ ପ୍ରଭୁଙ୍କ ପାଖରେ ସଦା ସର୍ବଦା ସେ କୁହନ୍ତି, ପ୍ରଭୁ ଏ ଭାବନା ମୋର ଆସୁ, ମୁଁ ଆପଣଙ୍କ ଠାରୁ ଆପଣଙ୍କର ସଦା ଚିନ୍ତନ ମୋ ହୃଦୟରେ ଥାଉ, ମୁଁ ଆପଣଙ୍କ ଠାରୁ ବିୟୋଗ ମୋର ନ ଘଟୁ, ସଦାବେଳେ ଯୋଗରେ ରହିଥାଏ, ଆପଣଙ୍କ ଚିନ୍ତାରେ ରହିଥାଏ। ଏକଥା ପ୍ରଭୁ ଟିକେ ମୋତେ କୃପା କରିବେ। ଆପଣ ଏପରି ସୁହୃଦ ଯେ ଆପଣ କେବଳ ଭୟଙ୍କର, କେବଳ ଆପଣ ଭକ୍ତଙ୍କର ନୁହେଁ, ଆପଣ ଏପରି ପତିତ ମୂର୍ଖମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ପ୍ରଭୁଙ୍କର ଭୟଙ୍କର ରୂପ କିଏ ଦେଖିବେନି, କାରଣ ପ୍ରଭୁ ସମସ୍ତଙ୍କୁ ଗୋଟିଏ ପ୍ରହ୍ଲାଦଙ୍କ ପାଇଁ ସେ ଭୟଙ୍କର ହେଇଯାଇଥିଲେ। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତ ମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ନମାମ୍ୟହମ୍। ଭଗବାନଙ୍କର ନୃସିଂହ ଅବତାର କାହିଁକି? ଭକ୍ତ ପାଇଁକି ଉଗ୍ର ରୂପ ନେବାକୁ ପଡ଼ିଲା। ଭକ୍ତକୁ ଏତେ ଅତ୍ୟାଚାର, ଭକ୍ତକୁ ଏତେ କଠିନ କଷ୍ଟ ଦେବାରୁ ଭଗବାନ ସହ୍ୟ କରିପାରନ୍ତି ନାହିଁ। ତେଣୁ ଭଗବାନଙ୍କ ଭକ୍ତକୁ ଯିଏ କହେ, ଭଗବାନ ଦଣ୍ଡ ଦିଅନ୍ତି। ଭଗବାନଙ୍କ ଦଣ୍ଡ ହେଲା ଦର୍ଶନରୁ ବଞ୍ଚିତ କରିଦେବେ, ଦର୍ଶନରୁ ବଞ୍ଚିତ କରିଦେବେ। ଆଉ ଦର୍ଶନରୁ ଆପଣ ଯଦି ବଞ୍ଚିତ ହେଇଗଲେ, ଦର୍ଶନର ସମ୍ବନ୍ଧ ଭାବ ନ ଆସିଛି, ନିରର୍ଥକ ହେଇଯିବେ ଆପଣ, ଆପଣ ନିରର୍ଥକ ହେଇଯିବେ। ତେଣୁ ଆମେ ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ପ୍ରଭୁ ଆପଣଙ୍କ ଠାରେ ଆମର ଅନନ୍ୟ ପ୍ରେମ ରହୁ, ନିରନ୍ତର ଆମ ହୃଦୟରେ ଆପଣଙ୍କର ଚିନ୍ତନ ସ୍ଥାନ ପାଉ, ଆପଣଙ୍କ ଠାରୁ ଆମର ବିୟୋଗ ନ ଘଟୁ। ଆପଣ ଏପରି ସୁହୃଦ ଯେ ଆପଣ କେବଳ ଭକ୍ତଙ୍କର ନୁହେଁ, ଆପଣ ଏପରି ପତିତ ମୂର୍ଖମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ଆପଣ ପତିତ ପାବନ, ପାତକୀ ତାରଣ, ଅନେକ ନାମରେ ଆପଣ ନାମ ବହନ କରିଛନ୍ତି। ତେଣୁ ଆମ ପରି ଜ୍ଞାନ, ବୈରାଗ୍ୟ, ଭକ୍ତି ସଦାଚାରହୀନ ମୂଢ଼ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଏ ପତିତ ପାବନ ରୂପ ସ୍ୱରୂପ, ଯେଉଁ ପତିତ ପାବନକୁ ଆମେ ଦର୍ଶନ କରୁଛେ, ଯେଉଁ ପତିତ ପାବନକୁ ଆମେ ଦର୍ଶନ କରୁଛେ, କାରଣ ଇଏ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ସ୍ୱରୂପ, ଇଏ ପାତକୀ ତାରଣ ବୋଲି କୁହାଯାଇଛି। ତେଣୁ ଆମ ପରି ଜ୍ଞାନ, ବୈରାଗ୍ୟ, ଭକ୍ତି ସଦାଚାରହୀନ, ନା ଭକ୍ତି ଅଛି, ନା ବୈରାଗ୍ୟ ଅଛି, ନା ଜ୍ଞାନ ଅଛି, ନା ସଦାଚାର ହେଇଛି, ସେଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଲୀଳା କରୁଛନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କର ଦୁର୍ଲଭ ଦର୍ଶନ ଲାଭ କରି ଆପଣଙ୍କ ଠାରୁ ସାଂସାରିକ ସୁଖ ଭିକ୍ଷା କରି, ସେ ଭୃତ୍ୟ ନୁହେଁ, ବ୍ୟବସାୟୀ ବୋଲି ଆପଣ କହିଛନ୍ତି।
ତେଣୁ ଆମେ କେବଳ ଏତିକି ଚାହୁଁଛୁ, ଆପଣ ଆମ ମନ ଭିତରେ ସଦା ସର୍ବଦା ରୁହନ୍ତୁ, ସଦା ସର୍ବଦା ଅନ୍ତର ଭିତରେ ଆପଣଙ୍କୁ ଚିନ୍ତା କରେ, ଏଇ କୃପା ଟିକେ କରିଥିବେ। ଦୟା ସିନ୍ଧୁ ଭଗବାନ ଶରଣାଗତ, ତାଙ୍କର ଶରଣାଗତ, ସେ ଦୟାର ସିନ୍ଧୁ, ଦୟା ସିନ୍ଧୁ ଭଗବାନଙ୍କ ଶରଣାଗତ ହୋଇ ତାଙ୍କର ଗୁଣ ପ୍ରଭାବ ରହସ୍ୟର ତତ୍ତ୍ୱକୁ ଜାଣିବା ପାଇଁ, ତାଙ୍କୁ ପାଇବା ପାଇଁ ବ୍ୟାକୁଳତା ହୁଏ, ଜୀବ ବ୍ୟାକୁଳ ହୁଏ, ଭକ୍ତ ବ୍ୟାକୁଳ ହୋଇଥାନ୍ତି। ଆପଣ ଦୟାର ସାଗର, ସର୍ବ ଅନ୍ତର୍ଯାମୀ, ସର୍ବେଶ୍ୱର, ସର୍ବଶକ୍ତିମାନ ଏବଂ ସର୍ବଜ୍ଞ ଅଟନ୍ତି ପ୍ରଭୁ। ଆପଣ ସର୍ବଜ୍ଞ। ଆପଣଙ୍କର କିଞ୍ଚିତ ଦୟାରୁ ହିଁ ଏ ସଂସାର ଏକ ମୁହୂର୍ତ୍ତରେ ଉଦ୍ଧାର ହୋଇପାରିବ। ପୁଣି ଆମେ ଯେପରି ତୁଚ୍ଛ ପ୍ରାଣୀଙ୍କ କଥା କ'ଣ କହିବୁ ପ୍ରଭୁ ଆପଣଙ୍କୁ? ଆମେ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ସବିନୟ ପ୍ରାର୍ଥନା କରୁଛୁ, ହେ ଦୟାର ସିନ୍ଧୁ, ଦୟା ସିନ୍ଧୁ, ଆମ ଉପରେ ଦୟା ଦୃଷ୍ଟି ରଖନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଯଥାର୍ଥ ରୂପେ ଜାଣିପାରୁ, ଯଥାର୍ଥ ରୂପେ ଜାଣିପାରୁ। ଯଦ୍ୟପି ଆମେ ବା ଯଦ୍ୟପି ଆମ ସଭିଙ୍କ ଉପରେ ଆପଣଙ୍କର ଅପାର ଦୟା ଅଛି, ତଥାପି ତାର ରହସ୍ୟ ନ ଜାଣିଥିବାରୁ ଆମେ ସବୁ ସେ ଦୟାରୁ ବଞ୍ଚିତ ହୋଇଯାଉଛୁ। ଅପାର ଦୟାରୁ, ଅସୀମ ଦୟାରୁ ଆମେ ପ୍ରାପ୍ତ ହୋଇପାରୁ, ଆମେ ବଞ୍ଚିତ ହେଇଯାଉ କେବଳ ଆମର କର୍ମକୁ ନେଇ। ତେଣୁ ଆମ ଉପରେ ଏପରି କୃପା କରନ୍ତୁ, କୃପାର ସାଗର ଦୀନବନ୍ଧୁ, କିପରି ଆମେ ଆପଣଙ୍କର ଦୟାର ରହସ୍ୟ ସମ୍ବନ୍ଧରେ ଅବଗତ ହୋଇପାରିବୁ। ଯଦି ଆପଣ କେବଳ ଦୟା ସାଗର ହୋଇ ଅନ୍ତର୍ଯାମୀ ହୋଇ ନଥାନ୍ତେ, ତେବେ ଆପଣ ଆମର ଅନ୍ତରର ପୀଡ଼ା ଜାଣିପାରନ୍ତେ ନାହିଁ। କିନ୍ତୁ ଆପଣ ତ ସକଳ ହୃଦୟରେ ବିରାଜିତ ସର୍ବ ଅନ୍ତର୍ଯାମୀ ଅଟନ୍ତି। ତେଣୁ ଆପଣଙ୍କ ବିନା ଆମର ଯେଉଁ ଦୁର୍ଦ୍ଦଶା, ତାହା ମଧ୍ୟ ଆପଣ ଜାଣନ୍ତି। ଆପଣ ଦୟାର ସାଗର, ସର୍ବ ଅନ୍ତର୍ଯାମୀ ହୋଇ ଯଦି ସର୍ବେଶ୍ୱର, ଆପଣ ହେଉଛନ୍ତି ସର୍ବେଶ୍ୱର, ସର୍ବସାମର୍ଥ୍ୟବାନ ହେଇନଥାନ୍ତେ, ତେବେ ଆମେ ଆମର କଲ୍ୟାଣ ପାଇଁ ଆପଣଙ୍କୁ ପ୍ରାର୍ଥନା କରନ୍ତୁ ନାହିଁ। କିନ୍ତୁ ଆପଣ ତ ସର୍ବଲୋକ ମହେଶ୍ୱର, ସର୍ବଶକ୍ତିମାନ। ତେଣୁ ଆମ ପରି ତୁଚ୍ଛ ପ୍ରାଣୀକୁ ମୃତ୍ୟୁ ରୂପ ସଂସାର ସାଗର ଉଦ୍ଧାର କରିବା ଏକ ସାଧାରଣ କଥା ଆପଣଙ୍କ ପାଇଁ। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ, ପ୍ରଭୁ, ଜୀବନର ଶେଷ ଅବସ୍ଥା ଯେତେବେଳେ ଆସିବେ ଆପଣଙ୍କର ଦୟା ଟିକେ କରିବେ। ଜୀବନର ଶେଷ ଅବସ୍ଥା ବେଳେ ଆପଣ ଟିକେ କୃପା କରିବେ। ଏ କଥାକୁ ଆମେ କହିଛେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛେ। କାରଣ ପରମାତ୍ମାଙ୍କ ଠାରୁ ଛୋଟ ବଡ଼ କୌଣସି ବିଚାର ନାହିଁ, ସମାନତା ପ୍ରଭୁଙ୍କ ପାଖରେ। ଇଏ ବଡ଼ ଲୋକ, ଇଏ ଗରିବ ଲୋକ, ତାଙ୍କ ପାଖରେ ନଥାଏ। ତେଣୁ କୁହାଯାଏ ଏ ଗୋଟିଏ ଦ୍ୱାର କରିଛନ୍ତି ମହାପ୍ରଭୁ, ଏଇ ଦ୍ୱାରେ କୋଟିପତି ଯିବ, ଏଇ ଦ୍ୱାରେ ବି ଭିକାରୀ ଯିବ। ତେଣୁ ଦ୍ୱାର ଅଲଗା ମହାପ୍ରଭୁ କରିନାହାନ୍ତି। ଇଏ ଧନୀ, ଇଏ ଦ୍ୱାର ଆସିବ ତା କରିନାହାନ୍ତି। ଗୋଟିଏ ଦ୍ୱାର ପ୍ରଭୁ ସିଂହ ଦ୍ୱାର କରିଛନ୍ତି, ସମସ୍ତେ ଯିବେ ସେଇ ବାଟେ। ତେଣୁ କୁହାଯାଏ ପରମାତ୍ମାଙ୍କ, ପ୍ରଭୁଙ୍କ, ଈଶ୍ୱରଙ୍କ ପାଖରେ ଛୋଟ ବଡ଼ର କୌଣସି ବିଚାର ନଥାଏ। ଏକ ଛୋଟରୁ ଛୋଟ ବ୍ୟକ୍ତି ପରମାତ୍ମାଙ୍କୁ ଯେପରି ଭଜେ, ସେ ମଧ୍ୟ ତାକୁ ସେହିପରି ଭଜନ୍ତି। ଯିଏ କୁହାଯାଏ ଛୋଟରୁ ଛୋଟ, ଶୂନ୍ୟତା, ତା ପାଖରେ କିଛି ନିଃସହାୟ, ନିରାଶୟ, ନିଃସହାୟ ପ୍ରଭୁଙ୍କୁ ଯେମିତି ଖୋଜେ, ପ୍ରଭୁ ମଧ୍ୟ ତାକୁ ସେମିତି ଭଜନ୍ତି। ସେମିତି କୁହାଗଲା, ଛୋଟରୁ ଛୋଟ ବ୍ୟକ୍ତି ପରମାତ୍ମାକୁ ଯେପରି ଭଜେ, ଭଗବାନ ମଧ୍ୟ ତାକୁ ସେହିପରି ଭଜନ୍ତି। ଯଦି କେହି ତାଙ୍କୁ ପାଇବା ପାଇଁ କାନ୍ଦିକି ବ୍ୟାକୁଳ ହୁଏ, ସେ ମଧ୍ୟ ତା ସହିତ ସାକ୍ଷାତ ପାଇଁ ବ୍ୟାକୁଳ ହୋଇପଡ଼ନ୍ତି। ପ୍ରଭୁଙ୍କୁ ପାଇବା ପାଇଁ କାନ୍ଦନ୍ତି ବେଳେବେଳେ ଜଣେ ଜଣେ ଅଛନ୍ତି, ବ୍ୟାକୁଳ ହୁଅନ୍ତି, ପ୍ରଭୁ ମଧ୍ୟ ଅଧୀର ହେଇଯାଆନ୍ତି। କେମିତି ଦେଖା କରିବ, କେମିତି ସାକ୍ଷାତ କରିବ, ପ୍ରଭୁଙ୍କର ବ୍ୟାକୁଳତା ବଢ଼ିଯାଏ, ଅଧୀର ବଢ଼ିଯାଏ। ବନ୍ଧୁ ମହାନ୍ତି କ'ଣ କରିଥିଲେ? ବନ୍ଧୁ ମହାନ୍ତି ଦେଖନ୍ତୁ, ବଳରାମ ଦାସ ଦେଖନ୍ତୁ, ଦାସିଆ ବାଉରୀ ଦେଖନ୍ତୁ, ଜଗନ୍ନାଥ ଦାସ ଦେଖନ୍ତୁ, ସମସ୍ତଙ୍କର ଡାକ, ଭକ୍ତଙ୍କର ଡାକ ପ୍ରଭୁ ଶୁଣନ୍ତି। ବନ୍ଧୁ ମହାନ୍ତି ପଡ଼ିଛି ବିପଦ, ପ୍ରଭୁଙ୍କୁ ଡାକିଛି ଅନ୍ତର ଭିତରୁ, ଅନ୍ତର୍ଯାମୀକି ଡାକିଛି, ପ୍ରଭୁ ଇଏ ମୋର ଶେଷ ଅବସ୍ଥା, ଇଏ ମୋର ଶେଷ ଅବସ୍ଥା, ମୋତେ ଲାଗୁଛି ମୋର ଆଉ ଏଠୁ ମୁକୁଳିବାର ସମ୍ଭାବନା ନାହିଁ, ମୃତ୍ୟୁ ନିଶ୍ଚିତ। ସେଇଭଳି ଘଟଣା ଘଟିଲା ବଳରାମ ଦାସଙ୍କ ପାଖରେ। ଚିନ୍ତା କରୁଛନ୍ତି ଭଗବାନଙ୍କୁ, ହେ ଈଶ୍ୱର, ହେ ପ୍ରଭୁ ପରମାତ୍ମା। ଭଗବାନ ତତ୍କ୍ଷଣାତ ଜାଣିଛନ୍ତି। ଜାଣିଲେ କେମିତି ଭଗବାନ ଭକ୍ତଙ୍କର ଡାକ ଶୁଣନ୍ତି, ଯେତେ ବ୍ୟସ୍ତତା ଭିତରେ ଭଗବାନ ଥିଲେ ମଧ୍ୟ, ଯେତେ କାର୍ଯ୍ୟଭାର ତାଙ୍କର ଥିଲେ ମଧ୍ୟ, ସେ ଭକ୍ତଟିଏ ଡାକିଦେଲେ ଆକୁଳ ନିବେଦନ ତାଙ୍କ କାନରେ ପଡ଼ିଯାଏ। ସେଭଳି ବଳରାମ ଦାସ ଯେତେବେଳେ ଡାକୁଛନ୍ତି, ଏପଟେ ପ୍ରଭୁଙ୍କର ବିବ୍ରତ ଅସ୍ଥିରତା ନିଜେ ମା ମଧ୍ୟ ଦେଖିଛନ୍ତି। ନିଜେ ପରିଦାତ୍ରୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀ ପ୍ରଭୁଙ୍କୁ ପ୍ରଶ୍ନ କରିଛନ୍ତି, ପ୍ରଭୁ ଏଭଳି ବିବ୍ରତ ବିଚଳିତ ଅଧୈର୍ଯ୍ୟ ଆପଣ କେବେ ମୁଁ ଦେଖି ନାହିଁ, କ'ଣ ହେଇଛି ଆପଣଙ୍କର ଆଜି ଏଭଳି ବ୍ୟାକୁଳତା, ଆପଣଙ୍କର ଅସ୍ଥିରତା କାହିଁକି, କ'ଣ ପାଇଁ, କାରଣ କ'ଣ? ପ୍ରଭୁ ଯେତେବେଳେ କହିଛନ୍ତି ମୋର ଜଣେ ଭକ୍ତ ସେ ମୋତେ ଏଭଳି ଭାବରେ ଡାକୁଛି, କ୍ରନ୍ଦନ କରି ଡାକୁଛି, ଯଦ୍ୱାରା ମୁଁ ଅସ୍ଥିର ହେଇଯାଉଛି, ଅଧୈର୍ଯ୍ୟ ହେଇଯାଉଛି, ଅସ୍ଥିର ବିବ୍ରତ ହେଇଯାଉଛି। କିଏ ସେ ଭକ୍ତ? କିଏ ସେ ଭକ୍ତ? ଏଡ଼େ ବଡ଼ ଭକ୍ତ ଆପଣଙ୍କର ଯିଏ ଆପଣଙ୍କୁ ବିବ୍ରତ କରି ପକାଉଛି, ଆପଣଙ୍କୁ ଅସ୍ଥିରତାକୁ ନେଇଯାଉଛି। ମୁଁ ଯିବି ଆପଣଙ୍କ ସହିତ, ସେ ଭକ୍ତ କିଏ ମୁଁ ତାକୁ ଟିକେ ଦେଖିବି। ପ୍ରଭୁ ନେଇଛନ୍ତି, ଚାଲ କି ସେ ଭକ୍ତ ଦେଖିବ। ଭକ୍ତକୁ ଯେତେବେଳେ ଦେଖିଛନ୍ତି, ବଳରାମ ଦାସକୁ ଦେଖିଛନ୍ତି, ବଳରାମ ଦାସ ମାଙ୍କୁ କହିଛନ୍ତି, ମା ଆସିଛ ନା? ବଳରାମ ଦାସ ତୁମେ? ନା ହଁ ମା ମୁଁ। ନା ମୁଁ ତ ତୁମକୁ କହିଥିଲି ତୁମର ମୃତ୍ୟୁ ଶେଷ ଅବସ୍ଥା ତୁମର ଶ୍ରୀକ୍ଷେତ୍ରରେ ହେବ ନାହିଁ। ନା ମୁଁ ବି ଆପଣଙ୍କୁ କହିଥିଲି ମା ମୋର ଶେଷ ଅବସ୍ଥା ଶ୍ରୀକ୍ଷେତ୍ରରେ ହେବ। ଆପଣ କହିଥିଲେ ହେବନି, ମୁଁ କହିଥିଲି ହେବ। ଯଦି ଆପଣ ନ ଆସିଥାନ୍ତେ ତାହେଲେ ମୋର ହେଇନଥାନ୍ତା। ଯେହେତୁ ପ୍ରଭୁଙ୍କ ସହିତ ଆପଣ ଆସିଛନ୍ତି, ଯେଉଁଠି ଲକ୍ଷ୍ମୀ ନାରାୟଣ ଉପସ୍ଥିତ ହୁଅନ୍ତି ସେଠି ଶ୍ରୀକ୍ଷେତ୍ର ହେଇଯାଏ। କିଏ କହିଲା ମୋର ଶ୍ରୀକ୍ଷେତ୍ରରେ ମୁଁ ନାହିଁ ବୋଲି? ପ୍ରକୃତରେ ସେଇଭଳି ଭକ୍ତ ଯେତେବେଳେ ଡାକନ୍ତି ପ୍ରଭୁଙ୍କୁ, ପ୍ରଭୁ ଯେତିକି ବିଚଳିତ ହୁଅନ୍ତି, ଅଧୀର ହୁଅନ୍ତି, ମା ମଧ୍ୟ ଜଗତଜନନୀ କରୁଣାମୟୀ ଅନ୍ନଦାତ୍ରୀ, ସିଏ ବି ମଧ୍ୟ ପ୍ରଭୁଙ୍କ ବିଚଳିତରେ ସିଏ ବି ବିଚଳିତ ହୁଅନ୍ତି। କି ସେ ଭକ୍ତ, ତାହା ବି ମଧ୍ୟ ଘଟିଥିଲା। ତେଣୁ ଭଗବାନ ସର୍ବବ୍ୟାପୀ ସର୍ବନ୍ତର୍ଯାମୀ ହୋଇଥିବାରୁ ସକଳ ହୃଦୟରେ ସେ ପ୍ରତ୍ୟକ୍ଷ ବିଦ୍ୟମାନ ଅଛନ୍ତି। ବଳରାମ ଦାସ ତାଙ୍କୁ ହୃଦୟରେ ରଖିଥିଲେ। ଯିଏ ବି ରଖିଛି ହୃଦୟରେ, ଯିଏ ଭଗବାନଙ୍କୁ ରଖିଛି, ଭଗବାନ ସର୍ବବ୍ୟାପୀ ସବୁଠି ଅଛନ୍ତି, ସମସ୍ତଙ୍କ ଅନ୍ତରରେ ଅଛନ୍ତି, ସକଳ ହୃଦୟରେ ପ୍ରତ୍ୟକ୍ଷ ବିଦ୍ୟମାନ ଅଛନ୍ତି। ମଣିଷ ଯଦି ସ୍ୱାର୍ଥ ତ୍ୟାଗ କରି ସରଳ ଜିଜ୍ଞାସୁ ଭାବରେ ହୃଦୟସ୍ଥିତ ଈଶ୍ୱରଙ୍କୁ ପଚାରେ, ତେବେ ତାଙ୍କଠାରୁ ଯଥାର୍ଥ ଉତ୍ତର ମିଳିବ, ଯଥାର୍ଥ ମିଳିବ। ମଣିଷ ସ୍ୱାର୍ଥ ତ୍ୟାଗ ନ କଲା ପର୍ଯ୍ୟନ୍ତ, ସ୍ୱାର୍ଥପର ଭାବ ନଗଲା ପର୍ଯ୍ୟନ୍ତ ହୃଦୟରେ ଭଗବାନ ନଥିବେ। ହୃଦୟରେ ସ୍ୱାର୍ଥ ରୂପୀ ରାକ୍ଷସ ବସିଥିବ। ସ୍ୱାର୍ଥ ହେଉଛି ରାକ୍ଷସ, କ୍ରୋଧ ହେଉଛି ରାକ୍ଷସ, କାମନା ହେଉଛି ରାକ୍ଷସ, ଅଭିମାନ ହେଉଛି ରାକ୍ଷସ। ଏସବୁ ରାକ୍ଷସ ମାରିଦେବେ, ଜୀବନରୁ ମାରିଦେବେ, ତଳିତଳାନ୍ତ କରିଦେବେ। ତେଣୁ ସ୍ୱାର୍ଥପର ଲୋକଙ୍କୁ ସମସ୍ତେ ଭୟ କରନ୍ତି, ଘୃଣା କରନ୍ତି। ସେ ସମସ୍ତଙ୍କ ସହିତ ସମ୍ବନ୍ଧ ସମ୍ପର୍କ ସ୍ଥାପନ କରେ, କିନ୍ତୁ ସ୍ୱାର୍ଥ ସହିତ ସେ ସମ୍ପର୍କ ସ୍ଥାପନ କରିଥାଏ। ଯେଉଁମାନେ ସ୍ୱାର୍ଥରେ ରହନ୍ତି ସେ ଭଗବାନଙ୍କ ପାଖକୁ ଯାଆନ୍ତି ନାହିଁ। କହିଲେ ପରା ଭଗବାନ ସର୍ବ ଅନ୍ତର୍ଯାମୀ, ସେ ଜାଣନ୍ତି, ସର୍ବବ୍ୟାପୀ, ସେ ସବୁଠି ଅଛନ୍ତି, ସମସ୍ତଙ୍କ ହୃଦୟରେ ପ୍ରତ୍ୟକ୍ଷ ଭାବରେ ବିଦ୍ୟମାନ, ପରୋକ୍ଷ ନୁହନ୍ତି, ପ୍ରତ୍ୟକ୍ଷ ସକଳ ହୃଦୟରେ ସେ ଅଛନ୍ତି। ତଥାପି ଆମେ ତାଙ୍କୁ ବୁଝିପାରୁନେ, ତାଙ୍କୁ କରୁଣା, ତାଙ୍କର କରୁଣାକୁ ଅନୁଭବ କରିପାରୁନେ। କାହିଁକି ନା ଆମ ଭିତରେ ରାକ୍ଷସ ସ୍ୱାର୍ଥ ରହିଥିବାରୁ ଆମେ ତାଙ୍କର କରୁଣା ତାଙ୍କୁ ଜାଣିପାରୁନେ। ଯେତେବେଳେ ସ୍ୱାର୍ଥକୁ ତ୍ୟାଗ କରିଦେବା, ସରଳ ଜିଜ୍ଞାସୁ ଭାବରେ ସରଳ ହେଇଯିବା, ଜଟିଳ ହେବାନି, ସରଳ ଜିଜ୍ଞାସୁ ଭାବରେ ହୃଦୟସ୍ଥିତ ଈଶ୍ୱରଙ୍କୁ ପଚାରିବା, ତାଙ୍କଠାରୁ ଯଥାର୍ଥ ଉତ୍ତର ମିଳିବ। ତେଣୁ ସିଏ ଅନ୍ତର୍ଯାମୀ କୁହାଯାଇଛି। ଏକାନ୍ତରେ ବସିକି ଗଦଗଦ ଭାବରେ କରୁଣ ସ୍ୱରରେ ଭଗବାନଙ୍କୁ ପ୍ରାର୍ଥନା କର, ହେ ପରମେଶ୍ୱର, ମୋ ହୃଦୟର ସହିତ ଆପଣଙ୍କର ସ୍ମୃତି ଚାହୁଁଛି, ମୋ ହୃଦୟରେ ରୁହ, ଏହା ହିଁ ଆପଣଙ୍କୁ ଭିକ୍ଷା କରୁଛି। ପ୍ରତିଦିନ ନିଜ ଭାବ ଅନୁଯାୟୀ ଭଗବାନଙ୍କଠାରେ କାତର ପ୍ରାର୍ଥନା କର। କିଛି ସମୟ ଭଗବାନଙ୍କୁ ଆନ୍ତରିକତାର ସହିତ ପ୍ରାର୍ଥନା ମଧ୍ୟ କର। ଭଗବାନଙ୍କୁ ପ୍ରାର୍ଥନା କଲେ ଲାଭ ମିଳିଥାଏ, କ୍ଷତି ମିଳିନଥାଏ। ଭଗବାନଙ୍କୁ ଚିନ୍ତା କଲେ ଲାଭ ମିଳିଥାଏ, ଭଗବାନଙ୍କୁ ଦର୍ଶନ କଲେ ଲାଭ ମିଳିଥାଏ। ଆଜି ଯେଉଁ ଭକ୍ତମାନେ ଦେଖୁଛନ୍ତି ବ୍ୟାରିକେଡ଼ରେ ଆସୁଛନ୍ତି, ସେଇ ଭକ୍ତମାନେ କ'ଣ ତାଙ୍କର ସେ ପ୍ରଭୁଙ୍କୁ କେବଳ ଦର୍ଶନ କରିବାକୁ ଆସୁଛନ୍ତି। ଦର୍ଶନ କରି ତାଙ୍କର ସ୍ୱ ସ୍ୱ କର୍ମକୁ ସେ ଫେରିଯିବେ। ସେ ଦର୍ଶନ ଭିତରେ ସେ ଲାଭ ପାଇଥାନ୍ତି। କାରଣ ଯେତେ ଭକ୍ତ ଦେଖୁଛନ୍ତି, ୟା ଭିତରେ ଗରିବ ଅଛନ୍ତି, ୟା ଭିତରେ ଧନୀ ଅଛନ୍ତି, ୟା ଭିତରେ ମଧ୍ୟବିତ୍ତ ଅଛନ୍ତି, ସବୁ ପ୍ରକାର ସମସ୍ତଙ୍କୁ ଭଗବାନ ସୃଷ୍ଟି କରି ସମସ୍ତଙ୍କ ପାଖରେ ଅଛନ୍ତି। ପରମାତ୍ମାଙ୍କ କୁହାଗଲା ଛୋଟ ବଡ଼ର କୌଣସି ବିଚାର ନାହିଁ। ଗୋଟିଏ ଛୋଟରୁ ଛୋଟ ବ୍ୟକ୍ତି ପରମାତ୍ମାକୁ ଯେମିତି ଭଜନ କରେ, ସେ ମଧ୍ୟ ତାକୁ ସେହିପରି ଭଗବାନ ଭଜନ କରନ୍ତି। ତେଣୁ ଯେତେବେଳେ ଭକ୍ତ ତାର ପୁରୁଷାର୍ଥରୁ ନିରାଶ ହୋଇଯାଏ, ସେତେବେଳେ ସେ ନିରୁପାୟ ହୋଇ ଭଗବାନଙ୍କର ଶରଣାଗତ ପୂର୍ବକ ଆର୍ତ କଣ୍ଠରେ ଡାକେ। ଯେତେବେଳେ ଆପଣଙ୍କର ଚାରି ଦ୍ୱାର ବନ୍ଦ ହୋଇଯାଏ, ସବୁ ଦ୍ୱାର ବନ୍ଦ ହେଇଯିବ, ନବଦ୍ୱାର ବନ୍ଦ ହେଇଯିବ, ଚାରିଆଡ଼େ ଅନ୍ଧକାର ଦେଖାଯିବ, ସବୁଠି ହାରି ହାରି ଆସିବେ, ନିଜ ପାଖରେ ବି ହାରିଯିବେ, ନାଇଁ ଏ ଜୀବନ ରଖିବିନି। ସେ ମୁହୂର୍ତ୍ତ ଯେତେବେଳେ ବି ଆସିବ, ଗୋଟିଏ ଥର ଯଦି ଭଗବାନଙ୍କୁ ପଚାରିଥିବେ, ଭଗବାନଙ୍କୁ ଖୋଜିଥିବେ, ତେବେ ଆପଣଙ୍କୁ ସେ ରଖିଦେବେ। ଯେତେବେଳେ ନିରୁପାୟ ହୋଇ ଭଗବାନଙ୍କର ଶରଣାଗତ ପୂର୍ବକ ଆର୍ତ କଣ୍ଠରେ ଡାକିବେ, ହେ ନାଥ, ମୋତେ ଘୋର ସଙ୍କଟରୁ ରକ୍ଷା କର, ଘୋର ବିପଦରୁ ରକ୍ଷା କର, ମୁଁ ସବୁଆଡ଼ୁ ଅସମର୍ଥ, ମୁଁ ନିଜ ବଳରେ ନିଜର ଉଦ୍ଧାର ପାଇଁ ଭାବିଥିଲି, ତା ମୋର ଅତିଶୟ ଭୁଲ ଥିଲା। ରାଗ, ଦ୍ୱେଷ, କାମ, କ୍ରୋଧାଦି ଶତ୍ରୁ ତାଙ୍କରି ଚାପରେ ମୁଁ ଆଜି ଜାଣିଲି ଆପଣଙ୍କର କୃପା ବିନା ଏ ବିପଦରୁ ମୁକ୍ତି ମିଳିବା ସମ୍ଭବ ନୁହେଁ। ଯେତେବେଳେ ବୁଝିଯିବେ ପ୍ରଭୁଙ୍କ କୃପା ବିନା କୃପାରେ ଏ ବିପଦରୁ ମୁଁ ମୁକୁଳି ପାରିବି ନାହିଁ, ସମ୍ଭବ ନୁହେଁ। ଯେତେବେଳେ ଅହଙ୍କାର ତ୍ୟାଗ କରିକି ସରଳ ଆନ୍ତରିକ ଭାବେ ମଣିଷ ଭଗବାନଙ୍କର ଶରଣାପନ୍ନ ହୁଏ, ସେତେବେଳେ ଭଗବାନ ତାକୁ ନିଜର କରନ୍ତି, ଆଶ୍ୱାସନା ଦିଅନ୍ତି, ନିଜର କରି ଆଶ୍ୱାସନା ମାର୍ଗ ଦେଖେଇଦେବେ। ତେଣୁ ପ୍ରଥମେ ରାଗ, ଦ୍ୱେଷ, କାମ, କ୍ରୋଧାଦି ଶତ୍ରୁ ଏଇମାନେ ହିଁ ଚାପି ଦେଇଥାନ୍ତି, ଏଇମାନେ ହିଁ ଭଗବାନଙ୍କର କୃପାରୁ ବଞ୍ଚିତ କରିଥାନ୍ତି। ହେଲେ ଭଗବାନଙ୍କର କୃପା ତ ଅସୀମ, ସେ ସମସ୍ତଙ୍କୁ କୃପା କରିବା ପାଇଁ ଅଛନ୍ତି, ସେ ସମସ୍ତଙ୍କୁ କୃପା କରନ୍ତି। ତେଣୁ ମନ ଭିତରୁ ଯଦି ରାଗ, ଦ୍ୱେଷ, କାମ, କ୍ରୋଧ ଆସୁଛି, ଏ ଶତ୍ରୁମାନଙ୍କୁ ତୁରନ୍ତ ନିପାତ କରନ୍ତୁ, ନାଶ କରନ୍ତୁ, କେବଳ ଭଗବାନଙ୍କର ଦର୍ଶନ କରି। ଯିଏ ପ୍ରତିଦିନ ଦର୍ଶନ କରେ ତାର ଏ ଶତ୍ରୁମାନେ କିଛି କରିପାରନ୍ତି ନାହିଁ, ଶତ୍ରୁ କିଛି କରିପାରିବେନି। ଶତ୍ରୁ ଆମ ଭିତରେ, ଭିତର ଶତ୍ରୁକୁ ଆଗ ମାରନ୍ତୁ, ବାହାର ଶତ୍ରୁ ତ ସ୍ୱତଃ ମରିଯିବେ ସିଏ। ବାହାର ଶତ୍ରୁକୁ ମାରିବାକୁ ଆବଶ୍ୟକତା ନାହିଁ, ମରିଯିବେ। କିନ୍ତୁ ଭିତରେ ଯେଉଁ ଶତ୍ରୁ ଅଛନ୍ତି ଆପଣଙ୍କର, ଭିତରେ ଅଛି ରାଗ, ଭିତରେ ଅଛି ଦ୍ୱେଷ, ଭିତରେ ଅଛି କାମ, ଭିତରେ ଅଛି କ୍ରୋଧ, ଏସବୁ ଶତ୍ରୁକୁ ଆଗ ତ୍ୟାଗ କରନ୍ତୁ ବା ମାରିଦିଅନ୍ତୁ। ତାହେଲେ ଜାଣିବେ ଭଗବାନଙ୍କର କୃପା କ'ଣ, ଅସୀମ କୃପା କ'ଣ, କରୁଣା କ'ଣ, ସବୁ ଜାଣିପାରିବେ। ଯେଡ଼େ ବଡ଼ ବିପଦ ଆସିଲେ ବି, ଯେଡ଼େ ବଡ଼ ବିପଦ ଆସିଲେ ବି ସେ ବିପଦରୁ ମୁକୁଳିବା ସମ୍ଭବ ନଥିବ, ଅସମର୍ଥ ଥିବେ, ପ୍ରଭୁ କିନ୍ତୁ ସମର୍ଥ କରିଦେବେ, ଜିତେଇ ଦେବେ। ଭକ୍ତକୁ ପ୍ରଭୁ ଜିତେଇବାକୁ ଭଲ ପାଆନ୍ତି। ଭକ୍ତ ହାରିଗଲେ ପ୍ରଭୁ ମନ ଦୁଃଖ କରନ୍ତି, କାହିଁକିନା ସେ ଭକ୍ତ ବତ୍ସଳ, ଭକ୍ତାଧୀନ, ଭକ୍ତ ତାଙ୍କର ପ୍ରାଣ, ଭକ୍ତ ତାଙ୍କର ପ୍ରାଣ। ଭଗବାନ ନୃସିଂହ ବାରବାଟୀ ଜାଗାର ଭଗବାନ ନୃସିଂହଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଆମେ ଦର୍ଶନ କରୁଛୁ। ଯେଉଁ ଅବତାର କଥା କହୁଥିଲେ ଭଗବାନ ନୃସିଂହଙ୍କର ବା ଭଗବାନ ଈଶ୍ୱରଙ୍କର ଉଗ୍ର ରୂପ କେହି ଦେଖିନଥିଲେ। କେବଳ ନୃସିଂହ ଅବତାର ହିଁ ତାଙ୍କୁ ନୃସିଂହ ଅବତାର ହିଁ ଉଗ୍ର ରୂପ ଧାରଣ କରିବାକୁ ପଡ଼ିଥିଲା। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁମ ନମାମ୍ୟହମ୍। ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଯେଡ଼େ ବଡ଼ ଭୟ ଆସୁ, ମୃତ୍ୟୁ ପାଖ ପଶି ନଥାଏ। ଭଗବାନ ନୃସିଂହଙ୍କର ଦର୍ଶନ କଲେ ଅକାଳ ମୃତ୍ୟୁ ହେଇନଥାଏ। ଭଗବାନ ନୃସିଂହଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ନୃସିଂହ ଉପାସନା ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ଏ ବାରବାଟୀ ନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି। ଯେଉଁ ହରଚଣ୍ଡୀ ସାହିର ବାରବାଟୀ ଜାଗା, ସେ ବାରବାଟୀ ଜାଗାରେ ବାରବାଟୀ ନୃସିଂହ, ଅଭୟ ନୃସିଂହ, ସିଙ୍ଗଳା ନୃସିଂହ, ଯଜ୍ଞ ନୃସିଂହ, ଲକ୍ଷ୍ମୀ ନୃସିଂହ, ଅନେକ ନୃସିଂହଙ୍କର ନାମରେ ଉପାସିତ ପୀଠ ନୃସିଂହ ପୀଠ, ପଣ୍ଡୁ ନୃସିଂହ। ଯେମିତି ଶକ୍ତି ପୀଠ ଅଛି, ଇଏ ସେମିତି ନୃସିଂହଙ୍କର ପୀଠ। ଭଗବାନ ନୃସିଂହଙ୍କୁ ପ୍ରଣାମ କରନ୍ତୁ, ମନ ଭିତରେ ଭୟ ଆସିବନି। ମନ ଭିତରେ ଯେତେବେଳେ ଭୟ ଲାଗୁଥିବ, କୌଣସି କାର୍ଯ୍ୟ କରିବାକୁ ଆପଣଙ୍କର ଭୟ ଲାଗୁଛି, କାରଣ ସ୍ୱତଃ ଗୋଟିଏ ଭୟରେ ଆପଣ ଭୟଭୀତ ହେଉଛନ୍ତି, ଯେଉଁ ଭୟ କି ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳ କରେଇ ଦେଉନି। ଭଲ କାର୍ଯ୍ୟଟେ କଲେ ବି ଆପଣଙ୍କୁ ଭୟ ଲାଗୁଛି, ଗୋଟେ ବନ୍ଧୁ କିଏ ଡାକିଲେ ବି ଆପଣଙ୍କୁ ଭୟ ଲାଗୁଛି, ନିଜର ପରିବାର ପାଖକୁ ଯିବାକୁ ଆପଣଙ୍କୁ ଭୟ ଲାଗୁଛି। ଏମିତି ଗୋଟିଏ ସ୍ଥିତି ସମୟ ଆସିଥାଏ। ସେ ଭୟକୁ ଦୂର କରିବା ପାଇଁ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ସର୍ବଭୟ ନାଶକ ହେଉଛନ୍ତି ଇଏ ଭଗବାନ ନୃସିଂହ। ଏବଂ ନୃସିଂହଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିରରେ ନୃସିଂହ ଚତୁର୍ଦ୍ଦଶୀ ସ୍ୱତନ୍ତ୍ର ଭାବରେ ଭଗବାନ ନୃସିଂହଙ୍କର ଉପାସନା। ତେଣୁ ନୃସିଂହଙ୍କୁ ଆମେ ଦର୍ଶନ ଯେତେବେଳେ ଦେଖିବେ ଜଗନ୍ନାଥଙ୍କର ସହସ୍ର ଅଶ୍ୱମେଧ ଯଜ୍ଞ, ସେଠି ବି ମଧ୍ୟ ନୃସିଂହଙ୍କର ଉପସ୍ଥିତି ରହିଥିଲେ। ତେଣୁ ବାରବାଟୀ ଜାଗାର ମଣ୍ଡିତ ହୋଇଛନ୍ତି ବେଶରେ, ଗଳାରେ ତାଙ୍କର ଦେଖନ୍ତୁ, ମସ୍ତକରେ ରୂପାର କିରୀଟ ଭଗବାନ ନୃସିଂହଙ୍କର। ଏ ନୃସିଂହଙ୍କ ଆସନ, ଭଗବାନ ନୃସିଂହଙ୍କ ଆସନ, ଆସନ ଉପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ବେଶରେ ମହାପ୍ରଭୁ ବିମଣ୍ଡିତ ହୋଇଛନ୍ତି। ଭଗବାନ ନୃସିଂହଙ୍କର ମୂର୍ତ୍ତିକୁ ଆମେ ବିଗ୍ରହଙ୍କୁ ମୁଖାରବିନ୍ଦୁକୁ ଦର୍ଶନ କରୁଛୁ। ଗୋଟିଏ ପଟେ ଅବତାରୀ, ଗୋଟିଏ ପଟେ ଅବତାର। ଏପଟେ ଅବତାରୀ ଅଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଦେବ, ସିଏ ଅବତାରୀ ପୁରୁଷ, ଇଏ ଅବତାର ପୁରୁଷ। ତେଣୁ ଭଗବାନ ନୃସିଂହଙ୍କର ଅବତାର, ଶ୍ରୀରାମଙ୍କର ଅବତାର, ଶ୍ରୀକୃଷ୍ଣଙ୍କର ଅବତାର, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ପରଶୁରାମ ଅବତାର, ରାମ ଅବତାର, ସବୁ ପ୍ରଭୁ ଅବତାର ନେଇଥିଲେ। ତେଣୁ ନୃସିଂହଙ୍କର ଅବତାରକୁ କାହିଁକି ଭଗବାନ ନୃସିଂହ ପ୍ରକଟିତ ହେଲେ ନା କେବଳ ରାକ୍ଷସମାନଙ୍କୁ ମାରିବା ପାଇଁ। ମନ ଭିତରେ ଯେତେବେଳେ କହୁଥିଲେ, ମନ ଭିତରେ ଆପଣଙ୍କର ଯେତେବେଳେ ଲୋଭ, ରାଗ, ଦ୍ୱେଷ, କାମ, କ୍ରୋଧ ଶତ୍ରୁ ଆସିବେ, ସେ ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ଶତ୍ରୁଙ୍କୁ ଦମନ କରିବା ପାଇଁ ଭଗବାନ ନୃସିଂହଙ୍କର ଆଳତୀ ଦର୍ଶନ କରନ୍ତୁ। ନୃସିଂହଙ୍କର ସ୍ତୁତି ରହିଛି, ନୃସିଂହଙ୍କର ମନ୍ତ୍ର ମଧ୍ୟ ରହିଛି। ଭଗବାନ ନୃସିଂହଙ୍କ ପାଖରେ ମଧ୍ୟ ଶରଣାଗତ ହୋଇପାରିବେ, ନିଜକୁ ସମର୍ପି ଦେବେ, ନିଜର ରାଗ, ଦ୍ୱେଷ, କାମ, କ୍ରୋଧ ଆଦି ପ୍ରଭୁଙ୍କୁ ଭଗବାନ ନୃସିଂହଙ୍କୁ ଅର୍ପଣ କରିଦେବେ। ଘଣ୍ଟ ବାଜୁଛି, ଘଣ୍ଟ ଘଣ୍ଟି ସହିତ କର୍ପୂର ଆଳତୀ, ବତୀ ଆଳତୀ, ସନ୍ଧ୍ୟା ସମୟରେ ଆଳତୀର ପର୍ବ ପାଳନ କରାଯାଇଥାଏ। କାହିଁକି ନା ଦେବତାମାନଙ୍କର ବ୍ରାହ୍ମ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତରୁ ଆଳତୀ, ବ୍ରାହ୍ମ ମୁହୂର୍ତ୍ତରେ ଉପାସନା କରାଯାଏ। ଗୋଟିଏ ଦିନ ଅତିକ୍ରମ କେମିତି ଭଲରେ ଭଲରେ ସାରା ଜଗତ ଜୀବ ଜଗତ କରିବେ। ଏବଂ ସନ୍ଧ୍ୟା ସମୟରେ ଆଳତୀ କରାଯାଏ, ଗୋଟିଏ ରାତ୍ର କେମିତି ଭଲରେ ଭଲରେ କଟିବ। ପ୍ରଭୁ ଆପଣଙ୍କର ଦୟା, ଆପଣଙ୍କର କୃପା। ଏଟା ଦିନ ରାତି ତାଙ୍କରି ଠାରୁ। ଜୀବ ଆମେ ଦିନରେ ରହୁଛେ, ରାତିରେ ରହୁଛେ, ଦିନରେ ବଞ୍ଚିବା, ରାତିରେ ବଞ୍ଚିବା। ଏ ବଞ୍ଚିବାର ରାହା, ବଞ୍ଚିବାର ମାର୍ଗ, ବଞ୍ଚିବାର ସୁଗମ ପଥ ପ୍ରଭୁଙ୍କ ଦୟା। ପ୍ରଭୁଙ୍କ ଦୟା ବିନା ବଞ୍ଚିବା ଅସମ୍ଭବ ହେଇଯାଏ। ସିଏ ନ ଚାହିଁଲେ ଆମେ ବଞ୍ଚିବା, ଆମର ସ୍ଥିତି ରହିବ, ଆମର ଅସ୍ତିତ୍ୱ ରହିବ? କିଛି ରହିବନି। ନା ସ୍ଥିତି ନା ଅସ୍ତିତ୍ୱ, କିଛି ରହିବନି। ତେଣୁ ପ୍ରଭୁଙ୍କ ପାଖରେ ଆମେ ସର୍ବଦା ସର୍ବ ଅନ୍ତର୍ଯାମୀ ସର୍ବବ୍ୟାପୀଙ୍କ ପାଖରେ ମଣିଷର ଆମର ନିଜର ତ୍ୟାଗକୁ, ସ୍ୱାର୍ଥକୁ ତ୍ୟାଗ କରି ସରଳ ଜିଜ୍ଞାସୁ ଭାବରେ ପ୍ରଭୁଙ୍କର ରୂପ ସ୍ୱରୂପକୁ ହୃଦୟରେ ସ୍ଥାନିତ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣଙ୍କର କୃପା ବିନା ଏ ବିପଦରୁ ମୁକ୍ତି ମିଳିବା ସମ୍ଭବ ନୁହେଁ, ଆପଣ ଟିକେ କୃପା କରିବେ। ଯେତେବେଳେ ଏପରି ମନର ଅହଙ୍କାର ତ୍ୟାଗ କରି ସରଳ ଆନ୍ତରିକ ଭାବେ ମଣିଷ ଭଗବାନଙ୍କର ଶରଣାପନ୍ନ ହୁଏ, ସେତେବେଳେ ଭଗବାନ ତାକୁ ନିଜର କରନ୍ତି, ନିଜର କରନ୍ତି, ଆଶ୍ୱାସନା ଦିଅନ୍ତି, ମାର୍ଗ ଦେଖେଇ ଦିଅନ୍ତି, ଅନ୍ଧକାରରୁ ଆଲୋକକୁ ନେଇ ଆସନ୍ତି, ହାତ ଧରି ନେଇ ଆସନ୍ତି, ହାତ ଧରି ନେଇ ଆସନ୍ତି। କାରଣ ସିଏ ହେଉଛନ୍ତି ଦୟାର ସାଗର, କୃପାର ସାଗର, କରୁଣାର ସାଗର, ସର୍ବ ଅନ୍ତର୍ଯାମୀ, ସର୍ବେ ସର୍ବ ସର୍ବଶକ୍ତିମାନ, ସର୍ବଜ୍ଞ। ସିଏ ସବୁ ବୁଝନ୍ତି, ସିଏ ହେଉଛନ୍ତି ସର୍ବଜ୍ଞ। ତାଙ୍କୁ ଆଉ କିଛି କହିବା ଆବଶ୍ୟକ, କିଛି ଜାଣିନାହାନ୍ତି ଏକଥା ଭାବିବା ଆମର ଭୁଲ। ଦେବତାଙ୍କୁ ଆଳତି ପରେ ଦେବତାଙ୍କର ବାହନକୁ ମଧ୍ୟ ଆଳତି କରାଯାଏ। ଯେଉଁଠି ଦେଖିଲେ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତି କେତେବେଳେ ଦର୍ଶନ ପାଉଛନ୍ତି, କେତେବେଳେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଆଳତିର ଦର୍ଶନ ପାଉଛନ୍ତି, କେତେବେଳେ ମହୋଦଧି ଆଳତିର ଦର୍ଶନ ପାଉଛନ୍ତି। କାରଣ ଆପଣ ଦର୍ଶନାର୍ଥୀ ହୋଇକି ଦର୍ଶନ ଅଭିଳାଷୀ ଆପଣମାନେ କାମ ଦାମ ସାରି ଆସିଛନ୍ତି, ଘରେ ପହଞ୍ଚିଲେ, ଘରେ ପହଞ୍ଚି କହୁଛନ୍ତି ଟିକେ ଜୟ ଜଗନ୍ନାଥ ଟିଭିଟା ଟିକେ ଖୋଲିଲେ, ଖୋଲ ଖୋଲ ଟିକେ ଜୟ ଜଗନ୍ନାଥ ଟିଭି ଦେଖ, ଟିକେ ମହାପ୍ରଭୁଙ୍କର ମୁଖାରବିନ୍ଦରୁ ଟିକେ ଦର୍ଶନ କରିଦେବା। ଓହୋ, ଦିନ ଯାକ ଖଟି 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 ଶେଷରେ ପ୍ରଭୁ ଆପଣଙ୍କୁ ଟିକେ ଦେଖିଦେଲେ ଭଲ ଲାଗେ, ଆପଣ ମୁହଁକୁ ଟିକେ ଚାହିଁଦେଲେ ଦିନ ଯାକର ସବୁ କଷ୍ଟ ଆମେ ଲାଘବ କରିଦେଉ, ସବୁ କ୍ଳାନ୍ତି ମେଣ୍ଟିଯାଏ। କେବଳ ଆପଣଙ୍କର ଚକା ଆଖିର ଦର୍ଶନ, ଆପଣଙ୍କର ଲାଲି ଅଧରରେ ଦର୍ଶନ, ଆପଣଙ୍କର ମୁଖାରବିନ୍ଦ ଦର୍ଶନରେ ଆମେ ସବୁକିଛି ଭୁଲିଯାଉ। ତେଣୁ ସମସ୍ତେ କର୍ମ ସ୍ଥାନରୁ ଆସି ଯେତେବେଳେ ଘରେ ପହଞ୍ଚି ଯାଆନ୍ତି, ଟିଭି ସମ୍ମୁଖରେ, ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଯାଆନ୍ତି, ପ୍ରଭୁଙ୍କୁ ଟିକେ ଚାହିଁ ଦିଅନ୍ତି, ସୁଯୋଗ ମିଳିଲେ ସନ୍ଧ୍ୟା ଆଳତି ଟିକେ ଦର୍ଶନ କରିଦିଅନ୍ତି କି ହନୁମାନଙ୍କର ଆଳତି ଦର୍ଶନ କରନ୍ତି, ସେତେବେଳେ ସେ ନିଜକୁ ସୌଭାଗ୍ୟ ମନେ କରନ୍ତି, ଯାହା ହଉ ଆରେ କେଡ଼େ ବଡ଼ ଭାଗ୍ୟ, ଆଜି ଭଗବାନ ନୃସିଂହଙ୍କର ଆଳତି ଟିକେ ଦର୍ଶନ କଲୁ। ପ୍ରଭୁଙ୍କ ଦର୍ଶନ ସବୁବେଳେ ପାଇବେ, ଆଳତିର ଦର୍ଶନ ସମୟ ମୁତାବକ ପାଇବେ। ଯେତେବେଳେ ପ୍ରଭୁଙ୍କର ଦେବନୀତି ହୁଏ, ସେ ଦେବନୀତି ଦର୍ଶନ କରିବାକୁ ଭାଗ୍ୟ ଥିଲେ, ସୌଭାଗ୍ୟ ଥିଲେ ଆପଣ ପାଇବେ। ତେଣୁ ଆଳତି ଦର୍ଶନ ବେଳେ ଯିଏ ଯାଆନ୍ତି, ଦେବାଳୟରେ ପହଞ୍ଚି ଯାଆନ୍ତି, କେଡ଼େ ଭାଗ୍ୟ ଆମର ଆଜି ଆଳତି ଟିକେ ଦର୍ଶନ ହେଲା। ସେ ଯେଉଁ ଗୋଟିଏ ଆନନ୍ଦ, ଯେଉଁ ପ୍ରଫୁଲ୍ଲିତ ହେଇଯାଆନ୍ତି, ତଲ୍ଲୀନ ହେଇଯାଆନ୍ତି, ଶାନ୍ତି ଲାଗିଥାଏ। ଆଳତି ଦର୍ଶନ କରି ଟିକେ ଶାନ୍ତି ଲାଗିଲା। ଆଳତି ସରିବା ପରେ ସେ ଆଳତିକି ଆଖିରେ ଟିକେ ଲଗାନ୍ତି, ଆପଣ ଦେଖିଥିବେ। କାହିଁକି ନା ଦୃଷ୍ଟି ଶକ୍ତି ଯାହାଙ୍କର ମନ୍ଥର ଥାଏ ବା କମ୍ ଥାଏ, ଦୃଷ୍ଟି ଶକ୍ତି ବଢ଼ିଥାଏ ଆଳତି ଦର୍ଶନ କଲେ। ତେଣୁ ସବୁ ପ୍ରକାର ଲାଭ ପ୍ରଭୁଙ୍କ ପାଖରେ ପାଉ ଆମେ, ପ୍ରଭୁଙ୍କ ପାଖରେ ସବୁ ଲାଭ ପାଉ। ଆମେ ଚିନ୍ତା କରୁଛେ ଲାଭ ଯଦି ପାଇବା କେବଳ ଈଶ୍ୱରଙ୍କ ପାଖରେ ଲାଭ ଛଡ଼ା ଆଉ କିଛି। ଆହା, ଗୋଟିଏ ଦେଖନ୍ତୁ କି ଦୃଶ୍ୟ ଆମେ ଦେଖୁଛେ। ଇଏ ବି ଭଗବାନଙ୍କର ଇଏ ବିଚିତ୍ର ଲୀଳା ଦେଖନ୍ତୁ। ଅକ୍ସିଜେନ ସିଲିଣ୍ଡର ରହିଛି, ଜଣେ ଭକ୍ତ ଯିଏକି ବଞ୍ଚିବାର ଅସମର୍ଥ, ସିଲିଣ୍ଡର ଅଛି, ଜୀବନ ସହିତ ତାଙ୍କର ଯୁଦ୍ଧ ଚାଲିଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁ ମୁଁ ତୁମକୁ ଡାକିବି, ଯେଉଁ କହିଛେ ଆମେ କହୁନେ, ଆହା ପ୍ରଭୁ ଏ ଦୁଃଖ ଏ ଚିତ୍ର ଦେଖିଲେ ଯିଏ କି ସିଏ କାନ୍ଦି ପକେଇବ। ମହାପ୍ରଭୁ ଯିଏ ଆସିଛନ୍ତି ମାଟିଏ, ତାଙ୍କର ଅକ୍ସିଜେନ ଲାଗିଛି, ନାକରେ ପାଇପ୍ ଲାଗିଛି, ଅକ୍ସିଜେନ ସିଲିଣ୍ଡର, ହ୍ୱିଲ୍ ଚେୟାରରେ ଆସିଛନ୍ତି। ମା ତୁମକୁ ଆଗ ପ୍ରଣାମ କରୁଛି। ଆପଣଙ୍କର ଶକ୍ତି, ଧୈର୍ଯ୍ୟ ଶକ୍ତି, ଆପଣଙ୍କର ଭକ୍ତି, ଆପଣଙ୍କର ପ୍ରଭୁ ପ୍ରୀତି, ପ୍ରଭୁ ଶ୍ରଦ୍ଧା, ଯେ ଶଯ୍ୟାରେ ଶୋଇକି ଆପଣ ଜୀବନ ସହିତ ବଞ୍ଚିବାର ରାହା ଖୋଜୁଛନ୍ତି, ବଞ୍ଚିବାର ମାର୍ଗ ଖୋଜୁଛନ୍ତି, ପ୍ରାର୍ଥନା କରିବାକୁ ଆସିଛନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଇଛନ୍ତି। ଏଇ ହେଉଛି ମଣିଷର ଜୀବନ, ଏଇ ହେଉଛି ମଣିଷ ଜୀବନ। ଦେଖନ୍ତୁ କ'ଣ କହିବେ, କାହାକୁ କହିବେ? ଏତିକି ପ୍ରଣାମ କରିବା, ସେ ମାଆଙ୍କୁ ପ୍ରଣାମ କରିବା, ଏଇଭଳି ଭକ୍ତି ଆମକୁ ଦିଅନ୍ତୁ ପ୍ରଭୁ, ଏଇଭଳି ଶ୍ରଦ୍ଧା ଆପଣଙ୍କ ପ୍ରୀତି ଆପଣଙ୍କୁ ଆମକୁ ଦିଅନ୍ତୁ ଆପଣ। କେତେ ଧୈର୍ଯ୍ୟ ମାଙ୍କର ଦେଖନ୍ତୁ। କେତେବେଳେ କ'ଣ ହବ ଘର ଲୋକ କୁଟୁମ୍ବ ସମସ୍ତେ ଜାଣିଛନ୍ତି, ସିଏ କିନ୍ତୁ ଚିନ୍ତା କରିନାହାନ୍ତି କେତେବେଳେ କ'ଣ ହବ। ହବ ତ ଦିନେ ନିଶ୍ଚିତ ହବ। ପ୍ରଭୁ ଆସିଛି ଦିନେ, ଯିବି ଦିନେ, ଜନ୍ମ ହେଇଛି ମୃତ୍ୟୁ ସୁନିଶ୍ଚିତ। ସିଏ ପୁରା ପ୍ରଭୁଙ୍କର ହେଇଯାଇଛନ୍ତି। ମୋତେ ହ୍ୱିଲ୍ ଚେୟାରରେ ନିଅ, ମୋତେ ଅକ୍ସିଜେନ୍ ମୋ ସାଙ୍ଗରେ ନିଅ, ବଞ୍ଚିବାର ଯଦି ମାର୍ଗ ବଞ୍ଚେଇବ ଯଦି କିଏ, ସେଇ ପ୍ରଭୁ ବଞ୍ଚେଇବେ, ଆଉ କେହି ବଞ୍ଚେଇବେନି। ପ୍ରଭୁ ଯଦି ଚାହିଁବେ ସିଲିଣ୍ଡର ଖୋଲିଯିବ, ପ୍ରଭୁ ଯଦି ଚାହିଁବେ ହ୍ୱିଲ୍ ଚେୟାର କଢ଼ା ହେଇଯିବ, ପ୍ରଭୁ ଯଦି ଚାହିଁବେ ପୁଣି ମୁଖ୍ୟ ସ୍ରୋତରେ ଏ ମା ଚାଲି ଆସିବେ। ଏ ବିଶ୍ୱାସ ତାଙ୍କ ଭିତରେ ଅଛି, ଏ ବିଶ୍ୱାସକୁ ସେ ରଖିଛନ୍ତି, ବିଶ୍ୱାସ ହରେଇ ନାହାନ୍ତି। ଆମର ଟିକିଏ କ'ଣ ହେଲେ ଆମେ ବିଶ୍ୱାସ ହରେଇ ଦେଉଛେ, ନାଇଁ ପ୍ରଭୁ ତୋ ଦୁଆରକୁ ଯିବିନି, ତୁ ମୋର ଏ କାମ ହେଲାନି, ମୋର ପ୍ରମୋସନ ହେଲାନି, ମୋର ଚାକିରି ହେଲାନି, ମୋର ପୁଅ ଚାକିରି ପାଇଲାନି, ମୋ ଝିଅ ବାହାଘର ହେଇପାରିଲାନି, ମୁଁ ଘରେ ଖଣ୍ଡ କରିପାରିଲିନି, ମୁଁ ଆଉ ତୋ ପାଖକୁ ଯିବିନି। ଦେଖିଲେ ଏ ଦୃଶ୍ୟକୁ ଦେଖିଲେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ଏ ଦୃଶ୍ୟ ଆପଣଙ୍କ ହୃଦୟରେ ଟିକେ ସଦା ସର୍ବଦା ଟିକେ ରଖିଥାନ୍ତୁ। ଏ କି ଦୃଶ୍ୟ ପ୍ରଭୁ ଆପଣ ଦେଖାଉଛନ୍ତି, ଏ ବାର୍ତ୍ତା ଆପଣ ଦେଉଛନ୍ତି, ଏ ଶିକ୍ଷା ଦେଉଛନ୍ତି ଆପଣ ଯେ ମଣିଷ ଜୀବନ ପାଣି ଫୋଟକାଠୁ ହୀନ। କାହିଁକି ଗର୍ବ କରିବା, କାହିଁକି ଅହଙ୍କାର କରିବା, କାହିଁକି ପରର ଅନିଷ୍ଟ କରିବା, ପରର ମନ୍ଦ ଚିନ୍ତା କରିବା? ଯେତିକି ଦିନ ରହିବା ଶାନ୍ତିରେ ରହିବା, ଅନ୍ୟମାନଙ୍କୁ ଶାନ୍ତିରେ ରଖିବା। ମାଟିଏ ଆସିଛନ୍ତି, ଭରସା ତାଙ୍କୁ କି ରଖିଛନ୍ତି ମହାପ୍ରଭୁ ତାଙ୍କରି ହୃଦୟରେ ଅଛନ୍ତି, ପ୍ରଭୁ ତାଙ୍କରି ହୃଦୟରେ, ମାର ହୃଦୟରେ ଅଛନ୍ତି ପ୍ରଭୁ। ଆହା, ତୁଳସୀ ଟିକେ ପାଇଗଲେ। ପ୍ରଭୁ ଆସିଥିଲେ ତୋର ଦୁଆରକୁ, ଅବସ୍ଥା ମୋର ଏଇଆ, ମୋର କର୍ମ ହଉ, ମୋର ପ୍ରାରବ୍ଧ ହଉ, ଏସବୁ ମୋର କୃତ କର୍ମ ପ୍ରଭୁ, ଆପଣଙ୍କର ଦୋଷ ନୁହେଁ। କ୍ଷମା ମାଗିବାକୁ ଆସିଛନ୍ତି। କ୍ଷମାର ସାଗର ହରି ପ୍ରଭୁ ଆପଣ ଯଦି କ୍ଷମା କରିଦେବେ, ମୁଁ ତାହେଲେ ମୋର ମୁଖ୍ୟ ସ୍ରୋତରେ ପୁଣି ନବଜୀବନ ପାଇବି, ପୁନର୍ଜନ୍ମ ପାଇବି ଆପଣଙ୍କ ପାଇଁ। ଏ ବିଶ୍ୱାସକୁ ନେଇ ମୁଁ ଆଜି ଆସିଥିଲି। ନାକରେ ସିଲିଣ୍ଡର, ନାକରେ ଅକ୍ସିଜେନ ପାଇପ୍ ଅଛି, ପାଖରେ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଅଛି। ହ୍ୱିଲ୍ ଚେୟାରରେ ବସି ଜଣେ ଅସମର୍ଥ ବ୍ୟକ୍ତି ଚାଲିବା ପାଇଁ ସକ୍ଷମ ନୁହନ୍ତି, ସିଏ ପ୍ରଭୁଙ୍କ ପାଖକୁ ଆସିଛନ୍ତି। ଆମକୁ ତ ପ୍ରଭୁ ସବୁ ଠିକ୍ ରଖିଛନ୍ତି। ନା ଆମର ଅକ୍ସିଜେନ ଆବଶ୍ୟକତା, ନା ଆମର ହ୍ୱିଲ୍ ଚେୟାର ଆବଶ୍ୟକତା, କେବଳ ଆମର ମନର ଅଭାବ ପାଇଁ ମୁଁ ଆସିପାରୁନି, ଶ୍ରଦ୍ଧାର ଅଭାବ, ଭାବର ଅଭାବ। ତେଣୁ ବିଚାର କରନ୍ତୁ, ପ୍ରଭୁଙ୍କ ପାଖରେ ସଦା ସର୍ବଦା ନତମସ୍ତକ ହେଇକି, ପ୍ରଭୁ ଏ ଶରୀର ଆପଣ ପ୍ରଦାନ କରୁଛନ୍ତି, ଶରୀର ଭିତରେ ଜୀବନ ଆପଣ ଦେଇଛନ୍ତି, ଶରୀର ଭିତରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଆପଣ ଦେଇଛନ୍ତି ପ୍ରଭୁ। ମୁଁ ଚାହିଁଲେ ଜନ୍ମ ହେଇପାରିବିନି, ମୁଁ ଚାହିଁଲେ ବଞ୍ଚିପାରିବିନି। ତେଣୁ ଆପଣଙ୍କ ହାତରେ ସବୁ ବିଚାରବନ୍ତ, ଆପଣ ବିଚାରକ, ଆପଣ ଯାହା ବିଚାର କରିବେ ସମର୍ପିତ ହେଇଯିବେ, ସମର୍ପିତ ହେଇଯିବେ, ଚରଣାଶ୍ରିତ ହେଇଯିବେ। ମହାତ୍ମା ମାନେ କହନ୍ତି, ବରଂ ମରିଯାଅ, ହେଲେ ଭଗବାନଙ୍କ ଠାରୁ ନିଜ ପାଇଁ କିଛି ମାଗ ନାହିଁ। ସାଧୁ ସନ୍ଥ ମହାତ୍ମା ମାନେ କହନ୍ତି ଏ କଥା, ମରିଯାଅ ପଛେ ଭଗବାନଙ୍କ ଠାରୁ କିଛି ନିଜ ପାଇଁ କିଛି ମାଗ ନାହିଁ। କେଡ଼େ ବଡ଼ କଥା କହିଥିଲେ, କେତେ ବଡ଼ କଥା। ଭଗବାନଙ୍କ ଠାରେ ଏଇ ତୁଚ୍ଛ ଶରୀର ପାଇଁ କିଛି ପ୍ରାର୍ଥନା କରିବା ଅନୁଚିତ। ବଡ଼ ରହସ୍ୟର କଥା। ସ୍ୱର୍ଗାଶ୍ରମ ଗଙ୍ଗାକୂଳସ୍ଥ ବଟବୃକ୍ଷର ଦୃଶ୍ୟକୁ ମନେ ପକାଅ ଏବଂ ପରମାତ୍ମାଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ହେ ଦୀନବାନ୍ଧବ, ଆପଣଙ୍କର ପ୍ରେମ, ଆପଣଙ୍କର ଭକ୍ତିରେ ଏପରି ସମୟ ବିତେଇବା ପାଇଁ ଆଉ କେବେ ସମୟ ମିଳିବ? ଯେଉଁ ସବୁ କଥା ଏଥିରେ ବିଚାର କରିବେ, ପ୍ରଭୁଙ୍କ ରୂପକୁ, ପ୍ରଭୁଙ୍କ ସ୍ୱରୂପକୁ ମନେ ପକାଅ, ବାରମ୍ବାର ମନେ ପକାଅ, ପ୍ରଭୁଙ୍କ ନାମକୁ ମନନ କର, ରୂପକୁ ମନନ କର, ଏକାନ୍ତରେ ବସି ବାରମ୍ବାର ବିଚାର କରି ପ୍ରଭୁଙ୍କର ହେଇଯାଅ। ପ୍ରଭୁଙ୍କର ଥରେ ହେଇଗଲେ, ପ୍ରଭୁ ଯଦି ଆମକୁ ଥରେ କରି ତାଙ୍କର କରିନେଲେ, ଆଉ ଆମର କିଛି ଆବଶ୍ୟକତା ନଥାଏ। ଆପଣ ଥାଉ ଥାଉ ମୋର ଯଦି ଦୁର୍ଗତି ହେଲା, ତେବେ ମୋର କୌଣସି ଆପତ୍ତି ନାହିଁ। ପ୍ରାର୍ଥନା କର, ପ୍ରଭୁଙ୍କୁ କୁହ, ପ୍ରଭୁ ଆପଣ ଥାଉ ଥାଉ ମୋର ଯଦି ଦୁର୍ଗତି ହେଲା ତେବେ ମୋର କୌଣସି ଆପତ୍ତି ନାହିଁ, ମାତ୍ର ଆପଣଙ୍କର ଚିନ୍ତନ ଅବିରତ ଚାଲିବା ଉଚିତ। ଏଥିପାଇଁ ଯେତେ କ୍ଲେଶ, କଷ୍ଟ, ଦୁଃଖ ଆସୁ, ମୁଁ ପ୍ରଭୁଙ୍କୁ ଛାଡ଼ିବିନି। ପ୍ରଭୁ, ଯେତେ କ୍ଲେଶ କଷ୍ଟ ଆସୁ, ଦୁଃଖ ଆସୁ, ମୁଁ ଆପଣଙ୍କୁ ଛାଡ଼ିବିନି। ଦୃଢ଼ ହେଇଯିବା, ଦୃଢ଼ ମନୋବଳ ହେଇଯିବ। ଆପଣଙ୍କର ଚିନ୍ତନ କେବେ ମୋତେ ପ୍ରାଣଠାରୁ ଭଲ ଲାଗିବ। ଆପଣଙ୍କୁ ଚିନ୍ତା କଲେ ମୋ ପ୍ରାଣଠାରୁ ଭଲ ଲାଗିବ ଆପଣଙ୍କର ଚିନ୍ତନ। ସେଇ କୃପା ଟିକେ କରନ୍ତୁ ପ୍ରଭୁ। କୃପାର ସାଗର ହରି ପ୍ରଭୁ, ଆପଣଙ୍କର ଚିନ୍ତନ କେବେ ମୋତେ ପ୍ରାଣଠାରୁ ବଳି ଭଲ ଲାଗିବ। ଯେଉଁମାନଙ୍କୁ ତା ଭଲ ଲାଗେ ସେମାନେ ଧନ୍ୟ। ଯେଉଁମାନେ ଏପରି ନୁହନ୍ତି, ତାଙ୍କର ମନୁଷ୍ୟ ଜନ୍ମ ପାଇବା କେବଳ ବ୍ୟର୍ଥ। ଯିଏ ଆପଣଙ୍କୁ ଚିନ୍ତା ନ କରେ, ଯିଏ ଆପଣଙ୍କୁ ମନନ ନ କରେ, ଆପଣଙ୍କୁ ସ୍ମରଣ ନ କରେ, ଆପଣଙ୍କୁ ଆଦେଶକୁ ସ୍ୱୀକାର ନ କରେ, ମଣିଷ ହେଲେ ମଧ୍ୟ ବ୍ୟର୍ଥ ହେଇଯାଏ। ମଣିଷ ଜନ୍ମ ପାଇକି ତାର କିଛି ଲାଭ ହେଇନଥାଏ। ଈଶ୍ୱରଙ୍କୁ ପ୍ରାର୍ଥନା କଲେ ସ୍ୱୟଂ ହିଁ ସଦ୍ଗୁରୁ ପ୍ରାପ୍ତି କରିଦିଅନ୍ତି। ଈଶ୍ୱରଙ୍କୁ ଯଦି ପ୍ରାର୍ଥନା କରିବା, ସେ ସଦ୍ଗୁରୁ ପ୍ରାପ୍ତ କରେଇ ଦିଅନ୍ତି। ପ୍ରଭୁଙ୍କ ଠାରୁ କ'ଣ ମାଗିବା ଉଚିତ? ପ୍ରଭୁଙ୍କୁ କେବଳ କହିବା ଭକ୍ତି ସହିତ, ପ୍ରେମ ସହିତ ଅନନ୍ୟ ଚିନ୍ତନ ଆପଣଙ୍କ ଠାରୁ ମୁଁ ମାଗୁଛି। ଭଗବାନଙ୍କ ଠାରୁ ମାଗିବାକୁ ଚାହୁଁଛି, ଯଦି ଆମେ ଭଗବାନ କିଛି ଦିଅନ୍ତୁ ବୋଲି ଚାହୁଁଛେ, କେବଳ ତାଙ୍କର ଦର୍ଶନ ଭିକ୍ଷା କର, ଆଉ କିଛି ପ୍ରଭୁ ମୁଁ ଆପଣଙ୍କୁ ମାଗୁନି। କେବଳ ଆପଣଙ୍କୁ ଟିକେ ଦର୍ଶନ କରିବି, ଏଇ ଭିକ୍ଷା ଆପଣଙ୍କ ଠାରୁ ମାଗୁଛି ପ୍ରଭୁ। ଭଗବାନଙ୍କ ଠାରୁ ଏପରି ବସ୍ତୁ ମାଗ ଯାହା ପାଇବାରେ ଯେପରି ଆଉ କିଛି ମାଗିବାକୁ ନ ପଡ଼େ, ନହେଲେ ଗୋଟିଏ ପରେ ଗୋଟିଏ ମାଗୁଥିବ। ଯେଉଁ ପରମାତ୍ମା ସ୍ୱତଃ ପ୍ରମାଣ ଅଟନ୍ତି, ଯାହାଙ୍କ ପ୍ରଭାବରେ ସକଳ ପ୍ରମାଣ ପ୍ରମାଣିତ ହୁଏ, ଭଗବାନ ହେଉଛନ୍ତି ସ୍ୱତଃ ପ୍ରମାଣ, ଯାହାଙ୍କ ପ୍ରଭାବରେ ସକଳ ପ୍ରମାଣ ପ୍ରମାଣିତ ହୁଏ, ତାଙ୍କର ସ୍ଥିତି ସମ୍ବନ୍ଧରେ ପ୍ରମାଣ ଖୋଜିବା ଅର୍ଥ ମଣିଷର ନିଜ ସ୍ଥିତି, ନିଜର ସ୍ଥିତି ସମ୍ବନ୍ଧରେ ଆଶଙ୍କା କରି ପଚାରିବା, ମୁଁ ଅଛି କି ନାହିଁ, ମୁଁ ଅଛି କି ମୁଁ ନାହିଁ। କିନ୍ତୁ ଯେଉଁମାନେ ସ୍ୱୟଂ ସାକ୍ଷାତ ପାଇଁ ଇଚ୍ଛା କରନ୍ତି, ସେମାନେ ଶ୍ରୁତି ସ୍ମୃତି ମହାତ୍ମାମାନଙ୍କର ପ୍ରଦର୍ଶିତ ମାର୍ଗ ପ୍ରଯତ୍ନ କରି ପରମାତ୍ମାଙ୍କ ସାକ୍ଷାତ ଲାଭ କରନ୍ତି, ସତ ମାର୍ଗରେ ଯାଆନ୍ତି। ଯଦି ଭଗବାନଙ୍କୁ ନ ମାନିବା, ଈଶ୍ୱରଙ୍କୁ ଅବମାନନା କରିବା, ଈଶ୍ୱରଙ୍କୁ ଅବମାନନା କଲେ ମଣିଷର ଆଧ୍ୟାତ୍ମିକ ସ୍ଥିତି ହିଁ ନଷ୍ଟ ହୋଇଯାଏ, ତା ମଧ୍ୟରେ ପଶୁତ୍ୱ ପ୍ରବେଶ କରେ। ଯଦି ଆପଣଙ୍କର ଭକ୍ତିଭାବ ନ ରହିଲା, ଆଧ୍ୟାତ୍ମିକ ଭାବ ନ ରହିଲା, ଆଧ୍ୟାତ୍ମିକ ସ୍ଥିତି ନଷ୍ଟ ହୋଇଗଲା, ତେବେ ଆପଣଙ୍କ ମଧ୍ୟରେ ପଶୁତ୍ୱ ପ୍ରବେଶ କରିଯିବ। ପୃଥିବୀରେ ଯେଉଁମାନେ ଈଶ୍ୱରଙ୍କୁ ଅବଜ୍ଞା କରନ୍ତି, ସେମାନଙ୍କ ଆଚରଣକୁ ଲକ୍ଷ୍ୟ କଲେ ଏଇ କଥା ସ୍ପଷ୍ଟ ହୁଏ। ଆପଣ ନିଜେ ଦେଖନ୍ତୁ, ନିଜ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେଉଁମାନେ ଈଶ୍ୱର ବିଶ୍ୱାସୀ ନୁହନ୍ତି, ବହିରାଗତ ଯାତ୍ରୀମାନେ ସବୁ ଆସିଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ। କାରଣ ଏ ସ୍ଥାନକୁ କେଉଁ ଦୂର ଦୂରାନ୍ତରୁ ସବୁ ଭାରତବର୍ଷରୁ ଭକ୍ତମାନେ ଆସନ୍ତି, ସବୁ ଭାଷାଭାଷୀର ଭକ୍ତମାନେ ଆସନ୍ତି, ସବୁ ଭାଷାଭାଷୀ ଲୋକ ପ୍ରଭୁଙ୍କୁ କୁହନ୍ତି। ବେଳେବେଳେ ବଡ଼ ଆଶ୍ଚର୍ଯ୍ୟ ଲାଗେ, ପ୍ରଭୁ ସବୁ ଭାଷା ଜାଣିଛନ୍ତି, ପ୍ରଭୁ ସବୁ ଭାଷା, ତାଙ୍କୁ ସବୁ ବିଦ୍ୟା ଜଣା, ସର୍ବଜ୍ଞ ସିଏ। କାହିଁକି ସର୍ବଜ୍ଞ? ପ୍ରଭୁ ସବୁ ଭାଷା, କେତେ ପ୍ରକାର ଭାଷା ଅଛି କହିଲେ? ପ୍ରତ୍ୟେକ ଭାଷାଭାଷୀ ଲୋକ ଆସୁଛନ୍ତି ପୁରୀ କି ନା ନାହିଁ? ଆମେ ସିନା ଓଡ଼ିଆରେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ ଦୟାକର କରୁଣା ସାଗର ବୋଲି କହୁଛେ ଓଡ଼ିଆରେ, କିନ୍ତୁ ଅନ୍ୟ ଭାଷାଭାଷୀ ଲୋକ ଆସି ଯେତେବେଳେ ପ୍ରଭୁକୁ ତାଙ୍କ ଭାଷାରେ କହୁଛନ୍ତି, ପ୍ରଭୁ ମଧ୍ୟ ବୁଝି ଯାଉଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ସର୍ବଜ୍ଞ, ସବୁ ଭାଷା ଜାଣନ୍ତି, ସମସ୍ତ ଅନ୍ତର କଥା ଜାଣନ୍ତି, ସମସ୍ତଙ୍କ ଭାବନାକୁ ଜାଣନ୍ତି, ସମସ୍ତଙ୍କର ଇଚ୍ଛାକୁ ଜାଣନ୍ତି। ତେଣୁ ଇଚ୍ଛା ପୂରଣ କରିଦିଅନ୍ତି, ଭାବନା ପୂରଣ କରିଦିଅନ୍ତି। ତେଣୁ ଯିଏ ପରମାତ୍ମା, ଯିଏ ଈଶ୍ୱର, ସିଏ ହେଉଛନ୍ତି ସ୍ୱତଃ ପ୍ରମାଣ, ଯାହାଙ୍କର ପାଇଁ ପ୍ରମାଣିତ ହୁଏ ସାରା ଜଗତ। ଆମର ପ୍ରମାଣ କ'ଣ? ଆମର ଅସ୍ତିତ୍ୱ କ'ଣ? ଭଗବାନଙ୍କୁ ନେଇ। ଆମର ଅସ୍ତିତ୍ୱ, ଜୀବର ଅସ୍ତିତ୍ୱ ପରମକୁ ନେଇ, ଆତ୍ମାର ଅସ୍ତିତ୍ୱ ପରମାତ୍ମାକୁ ନେଇ, ଭକ୍ତର ଅସ୍ତିତ୍ୱ ଭଗବାନଙ୍କୁ ନେଇ। ତେଣୁ ସେଥିପାଇଁ ସିଏ ହେଉଛନ୍ତି, ଭଗବାନ ହେଉଛନ୍ତି ସ୍ୱତଃ ପ୍ରମାଣ, ଯାହାଙ୍କ ପ୍ରଭାବରେ ସକଳ ପ୍ରମାଣ ପ୍ରମାଣିତ ହୁଏ।
ତେଣୁ ତାଙ୍କୁ ଆମେ କ'ଣ ମାଗିବା? ତାଙ୍କୁ କ'ଣ ମାଗିବା? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ମରଣ ଭୟ, ଏ ପାଞ୍ଚଟି କ୍ଲେଶ, ପାପ ପୁଣ୍ୟାଦି କର୍ମ, ସୁଖ ଦୁଃଖାଦି ଭୋଗ ସମ୍ପୂର୍ଣ୍ଣ ବାସନାରୁ ରହିତ ପୁରୁଷ ବିଶେଷ ପୁରୁଷୋତ୍ତମ ଈଶ୍ୱର ଅଟନ୍ତି। ତେଣୁ ନିର୍ମଳ ହୃଦୟରେ ଈଶ୍ୱରଙ୍କୁ ମାନିବା, ଈଶ୍ୱରଙ୍କୁ ମାନିଲେ ସର୍ବଦା ଜୟ। ନିର୍ମଳ ହୃଦୟରେ ଈଶ୍ୱରଙ୍କୁ ମାନିଲେ ସର୍ବଦା ଜୟ। ଧ୍ରୁବ ଦେଖନ୍ତୁ, ପ୍ରହ୍ଲାଦ ଦେଖନ୍ତୁ, ଅନେକ ଜ୍ୱଳନ୍ତ ଉଦାହରଣ। ଧ୍ରୁବ ପ୍ରହ୍ଲାଦଙ୍କ କଥା ଦେଖନ୍ତୁ, ଜ୍ୱଳନ୍ତ ଉଦାହରଣ। ଈଶ୍ୱରଙ୍କୁ ସେ ମାନନ୍ତି, ସର୍ବଦା ତାଙ୍କର ଜୟ ହେଇଛି। ବର୍ତ୍ତମାନ ମଧ୍ୟ ଯେଉଁମାନେ ସଚୋଟ ହୃଦୟରେ ଈଶ୍ୱରଙ୍କୁ ମାନିକି ତାଙ୍କର ଶରଣପନ୍ନ ହେଇଯାଆନ୍ତି, ତାଙ୍କର ସର୍ବବିଧି ଉନ୍ନତି ଦେଖିବାକୁ ମିଳେ। ବର୍ତ୍ତମାନ ବି କୁହାଗଲା, ଯେଉଁମାନେ ସଚୋଟ ହୃଦୟରେ, ହୃଦୟଟାକୁ ସଚୋଟ କରିବେ, ଗୋଳିଆ ମାଳିଆ ହୃଦୟ ହେଲେ ହେବନି। ତେଣୁ ସଚୋଟ ହୃଦୟରେ ଈଶ୍ୱରଙ୍କୁ ମାନି ତାଙ୍କର ଶରଣାପନ୍ନ ଗଲେ ସର୍ବବିଧି ଉନ୍ନତି ଆମର ହେଇଯିବ। କାରଣ ଈଶ୍ୱରଙ୍କୁ ମାନିଲେ ସିଦ୍ଧି ହୁଏ, ଈଶ୍ୱରଙ୍କୁ ମାନିଲେ ହିଁ ସିଦ୍ଧି ହୁଏ। କାରଣ ସମୁଦାୟ ଶାସ୍ତ୍ରର ଧ୍ୟେୟ ଈଶ୍ୱରଙ୍କୁ ପ୍ରତିପାଦନ କରିବାରେ ନିହିତ। ତାଙ୍କୁ ଛାଡ଼ିଦେଲେ କିଛି ନାହିଁ। ଅରୁଣ ସ୍ତମ୍ଭର ଚତୁର୍ପାର୍ଶ୍ୱରେ ଭକ୍ତ ଘେରି ରହିଛନ୍ତି, ଦୀପ ଟିକେ ନେଇ ନିଜ ଶରୀରର ଟିକେ ଆରୋଗ୍ୟ କାମନା କରୁଛନ୍ତି। ଏ ଭାବନା ସମସ୍ତଙ୍କର ଅଛି। ମୁଣ୍ଡରେ କିଏ ଲଗେଇ ଦେଉଛନ୍ତି, କିଏ ମୁହଁରେ, କପାଳରେ, ହାତରେ, ଛାତିରେ। କାରଣ ଅଙ୍ଗ ରହିଛି, ଶରୀର ରହିଛି, କି ପ୍ରକାର ରୋଗ ରହିଛି କେହି ଜାଣିନାହାନ୍ତି। ଭିତରେ କ'ଣ ରୋଗ ହେଉଛି କେହି ଜାଣିପାରିବେନି। ଭିତର ରୋଗ କେହି ଜାଣିପାରନ୍ତିନି। ବାହାରେ ଗୋଟେ ରୋଗ ହେଲେ କ'ଣ ଆପଣ ଜାଣୁଛନ୍ତି କ'ଣ ହେଲା ବୋଲି। ଭିତର ରୋଗ କ'ଣ, ଅନ୍ତଃକରଣରେ କ'ଣ ହେଉଛି ସେ କଥା ଅନ୍ତର୍ଯାମୀ ଜାଣନ୍ତି। ତେଣୁ ଅନ୍ତର୍ଯାମୀକି ସିନା ଦର୍ଶନ କଲେ, ଅନ୍ତର୍ଯାମୀକୁ ଚିନ୍ତନ କଲେ ଅନ୍ତରର କଥା, ଅନ୍ତରର ବେଦନା, ଅନ୍ତରର ରୋଗ ସବୁ ଜାଣିବେ। ଆମେ ତ ପ୍ରଭୁଙ୍କ ପାଖକୁ କେବେ ଆସିବେନି, ପ୍ରଭୁଙ୍କୁ ମନନ ଚିନ୍ତନ କରିବାନି, ପ୍ରଭୁଙ୍କ କଥା ଭାବିବାନି। ଆମର ଅନ୍ତଃକରଣର ଭିତରେ ରୋଗ ହେଇକି କଳଙ୍କ ହେଇଗଲେ ବି କିଏ ପଚାରୁଛି? ତେଣୁ ଆମେ ଯେଉଁ ସ୍ଥାନକୁ ନ ଦେଖିପାରୁ, ଈଶ୍ୱର ଦେଖନ୍ତି, ସର୍ବଦ୍ରଷ୍ଟା ସିଏ, ସିଏ ସର୍ବଦ୍ରଷ୍ଟା, ସବୁ ଦେଖିବେ। ମହାପ୍ରସାଦ ପୁନର୍ବାର ଆମେ ଦର୍ଶନ କରୁଛୁ। ଇଏ ହେଉଛି ସମାଧି ହାଣ୍ଡି, ଏମାର ହାଣ୍ଡି, ଏସବୁ ହାଣ୍ଡି ବଡ଼ ବଡ଼ ହାଣ୍ଡି। ଏ ଗୋଟିଏ ହାଣ୍ଡି 80-100 ଲୋକ ଖାଇବେ। ଗୋଟିଏ ହାଣ୍ଡି ଯେଉଁ ଦେଖୁଛନ୍ତି ସେ 80 ଜଣ ଟୁ 100 ଜଣ ଇଏ ଖାଇବେ। ତେଣୁ ଦେଖନ୍ତୁ, ମହାପ୍ରସାଦର ରନ୍ଧନ ପ୍ରକ୍ରିୟାଠୁ ଆରମ୍ଭ କରି ମହାପ୍ରସାଦର ପବିତ୍ରତା ସମ୍ପର୍କରେ କାହାକୁ ଅଛପା ନାହିଁ। ସମସ୍ତେ ହୃଦୟରେ ଆଦରର ସହିତ ମହାପ୍ରସାଦକୁ ପ୍ରାପ୍ତି ହେବା ପାଇଁ ଲାଳସା ରଖିଥାନ୍ତି। ଲାଳସା ଆସେ ମନ ଭିତରେ, ମୁଁ ମହାପ୍ରସାଦ ପୁରୀ ଗଲେ ମୁଠାଏ ଅବଢ଼ା ଖାଇବି। ଏଇ ଯେଉଁ କୁହନ୍ତି ଅଧିକାର କୁହନ୍ତି, ପ୍ରଭୁଙ୍କୁ ଜଣା, ପ୍ରଭୁ କ୍ଷେତ୍ରକୁ ଆସିଛି, ମୁଠେ ଅବଢ଼ା ମିଳିବ, ମୁଠେ ଅବଢ଼ା ଟିକେ ମୋତେ ଖାଇବାକୁ ଦେବ, ଆପଣ ଆଶୀର୍ବାଦ କରିବେ। କାରଣ ମନ ଅସନ୍ତୁଷ୍ଟ ରହିଯାଏ, ସମ୍ପୂର୍ଣ୍ଣ ହେଇନଥାଏ ମହାପ୍ରସାଦ ନ ଖାଇଲା ପର୍ଯ୍ୟନ୍ତ। ମହାପ୍ରସାଦର ଆନନ୍ଦ କେହି ନାହାନ୍ତି। ସାରା ବିଶ୍ୱରେ ଯେତେ ପ୍ରକାର ଖାଦ୍ୟ ଖାଇବେ, ଯେତେ ପ୍ରକାର ବ୍ୟଞ୍ଜନ ଆପଣ ଜାଣିକି ଜାଣନ୍ତି, ଯେତେ ପ୍ରକାର ବ୍ୟଞ୍ଜନ ଯିଏ ଖାଇଛି, ମହାପ୍ରସାଦ ସମତୁଲ୍ୟ କେହି ହେବେ ନାହିଁ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଶ୍ରୀ ମହାପ୍ରସାଦ, ତାର ପବିତ୍ରତା, ତାଙ୍କର ମହିମା, ତାଙ୍କର ସ୍ୱାଦ ସବୁକିଛି ହୃଦୟ ବିମୋହିତ ହୋଇଯାଏ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବା କରି। 22 ପାବଛର ଦର୍ଶନ ଆମେ କରୁଛେ। ପ୍ରତିଦିନ ଦର୍ଶନ ତ କରିବା, ପ୍ରତିଦିନ ଦର୍ଶନ କଲେ ହିଁ ଅନ୍ତଃକରଣ ଶୁଦ୍ଧ ହେଇଯାଏ। ଅନ୍ତର ଭିତରେ ଅନ୍ତଃକରଣରେ ଯେଉଁ ଭିତର ରୋଗ ଯେଉଁ କିଛି ରହେ ନାହିଁ, ଆମେ ଜାଣୁ ନ ଜାଣୁ ପ୍ରଭୁ ଜାଣନ୍ତି, ଆରେ ମୋ ଭକ୍ତର ଭିତରେ ଏଇଆ ହେଉଛି। କାହା ମାଧ୍ୟମରେ ଟିକେ ତୁଳସୀ ଦେଇଦେବେ, କାହା ମାଧ୍ୟମରେ ଟିକେ ଚନ୍ଦନ ଦେଇଦେବେ, କି କର୍ପୂର ପିଠଉ କର୍ପୂର ଟିକେ ଦେଇଦେବେ, ଆଳତି ଦେଇଦେବେ, ଆପଣ ପ୍ରାପ୍ତି ହେଇଯିବେ। ଯଦି ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ ଏ ଭିତରେ କ'ଣ ହେଉଛି ମୁଁ ଜାଣିନି, ମୋର କାହିଁ ଅବସ୍ଥା ଏମିତି ହେଉଛି। ଟିକିଏ ପୂର୍ବରୁ ଦେଖୁଥିଲେ ସିଲିଣ୍ଡର ଅକ୍ସିଜେନ୍ ପାଇପ୍ ସହିତ ଜଣେ ଭକ୍ତା, ଭକ୍ତ, ଭକ୍ତିନୀ ଯାହା ବି କହିବେ, ସେ ଆସିଥିଲେ ପ୍ରଭୁଙ୍କୁ ଦର୍ଶନ, ପତିତପାବନଙ୍କୁ ଦର୍ଶନ କରିବାକୁ। ସେ ତାଙ୍କ ଭାବନାରେ ଶେଷ ଇଚ୍ଛା ଆଉ ଶେଷ ଦର୍ଶନ ହଉ, କିନ୍ତୁ ପ୍ରଭୁଙ୍କ ଇଚ୍ଛାରେ ନୁହଁ। ଆମର ପ୍ରଭୁଙ୍କ କହିବା, ପ୍ରଭୁ ଶେଷ ଇଚ୍ଛା ଶେଷ ଦର୍ଶନ, କିନ୍ତୁ ପ୍ରଭୁ କହିବେ ନାଇଁ ନାଇଁ, ତୋର ଏଇଟା ଶେଷ ନୁହେଁ, ଶେଷ ଦର୍ଶନ ନୁହେଁ, ଶେଷ ଇଚ୍ଛା ନୁହେଁ। ମୁଁ ଯେତେବେଳେ ଇଚ୍ଛା କରିବି ତୋର ଶେଷ ଇଚ୍ଛା ହେଇଯିବ। ମୁଁ ଯେ ପର୍ଯ୍ୟନ୍ତ ଇଚ୍ଛା ନ କରି ତୋର ଭାବନାରେ ତୋର ଇଚ୍ଛାରେ ଶେଷ ଇଚ୍ଛା ନୁହଁ। ତେଣୁ ପ୍ରଭୁଙ୍କ ଇଚ୍ଛାମୟ ଇଚ୍ଛାରେ ସାରା ସଂସାର, ସମଗ୍ର ସଂସାର ତାଙ୍କର ଇଚ୍ଛାରେ, ସିଏ ହିଁ ନିୟନ୍ତ୍ରଣ, ନିୟନ୍ତା, ସର୍ବନିୟନ୍ତା ବୋଲି ଆମେ କହିଛେ। ସର୍ବଶକ୍ତିମାନ ବିଜ୍ଞାନାନନ୍ଦ ଘନ ଈଶ୍ୱରଙ୍କର ସତ୍ତା ଦୟା ଉପରେ ତାଙ୍କ ଦ୍ୱାରା କୃତ କୃପା ଯୋଗୁଁ ଯେତେ ଦେଖିବେ ଭଗବାନଙ୍କ ନିଶ୍ଚିତ ରୂପେ ଅଛନ୍ତି, ତିଳେ ମାତ୍ର ସନ୍ଦେହ ନାହିଁ, ଦୃଢ଼ ନିଶ୍ଚିତ ହେବା। ଈଶ୍ୱରଙ୍କ ସତ୍ତା ସ୍ୱୀକାର କଲେ ପାପ ଗୁଡ଼ିକର ଖଣ୍ଡନ ହୁଏ, ନହେଲେ ପାପ କ୍ଷୟ ହେବନି। ଈଶ୍ୱର ଅଛନ୍ତି, ଈଶ୍ୱରଙ୍କର ସତ୍ତାକୁ ସ୍ୱୀକାର କରିଯିବେ, ପାପ କ୍ଷୟ ହୋଇଯିବ। ଆସନ୍ତୁ, ପାପ କ୍ଷୟ ଦର୍ଶନରେ ହୁଏ, ପାପ କ୍ଷୟ ଶ୍ରବଣରେ ହୁଏ। ଭାଗବତ, ଶାସ୍ତ୍ର, ଗୀତା, ପୁରାଣ, ମହାପୁରାଣ, ଭଜନ ଏସବୁ ଶ୍ରବଣ କରିବା ଦ୍ୱାରା ହିଁ ପାପ କ୍ଷୟ ହୁଏ। ସମୟ ବର୍ତ୍ତମାନ ସନ୍ଧ୍ୟା ସମୟର ପ୍ରଭୁଙ୍କ ଦର୍ଶନର ଭାବ ଭିତରେ ରହି ଭାବପୂର୍ଣ୍ଣ ଭଜନଟିଏ ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ ଆସନ୍ତୁ ଟିକେ ଭଜନ ଶ୍ରବଣ କରି ଭାବଗ୍ରାହୀଙ୍କର କୃପାକୁ ଲାଭ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।